ସେ ଯୋଉ ନିୟମ କରିଛନ୍ତି ସବୁବେଳେ ଭାଙ୍ଗିବା, ଏଟା ସ୍ୱଭାବଟା। ଯଦି ଅସୁର ଭାବକୁ ତ୍ୟାଗ କର।
ବନ୍ଦ କରିଦିଅ।
ତସ୍ମାत् ସର୍ବେଷୁ କାଳେଷୁ ମାಂ ତସ୍ମାत् ସର୍ବେଷୁ କାଳେଷୁ ଦୟାଂ କୁରୁତ ସହୃଦମ୍। ଆସୁରଂ ଭାବମନ୍ୱିଚ୍ଛ ଦୟା ତୁଷ୍ୟତି ଅଧୋକ୍ଷଜ।
ଲଗେଇ ଦେ, ସେ ଲଗେଇ।
ଯୟା ତୁଷ୍ୟତି ଅଧୋକ୍ଷଜ। ଅଧୋକ୍ଷଜ ଭଗବାନ ବିଷ୍ଣୁକୁ ସନ୍ତୁଷ୍ଟ କରିବା ହଉଛି ଆମର ଜୀବନର ଲକ୍ଷ୍ୟ, ଆଉ କିଛି ନୁହେଁ। ସେ ଜଣେ ଲୋକ ଯିଏକି ଜୀବନ ଜୀବକୁ ଜଗତକୁ ଉଦ୍ଧାର କରେ, ଜଗତରୁ ଉଦ୍ଧାର କରିବା। କିନ୍ତୁ ଏମିତି ଆସୁର ଭାବକୁ ତ୍ୟାଗ କରିକି ଅଧୋକ୍ଷଜ ଭଗବାନ ବିଷ୍ଣୁଙ୍କର ଶରଣାଗତ ହୁଅ। ଆଉ କିଭଳି ତ୍ୟାଗ କରିବ ନା, ଅସୁର ଭାବକୁ ତ୍ୟାଗ କର, ସମସ୍ତଙ୍କୁ ଦୟା କର। ଦୟା କର କହିଲେ ଏତେ ଦୟା କରାଯାଉଛି, ଦରିଦ୍ର ଲୋକ କିଛି ଖାଇବାକୁ ଦିଆଯାଉଛି, ଯେ ନିରକ୍ଷର ତାକୁ ପାଠ ପଢି ଦିଆଯାଉଛି, ସବୁ ସୁବିଧା ସରକାରଙ୍କ ତରଫରୁ ବିଭିନ୍ନ ଅର୍ଗାନାଇଜେସନ, କୌଣସି ଲୋକ ମଧ୍ୟ ସହୃଦୟ ବ୍ୟକ୍ତି ମଧ୍ୟ ଦଉଛନ୍ତି। କିନ୍ତୁ ଏଠି ଯୋଉ ଦୟା, ଭଗବତ ଭକ୍ତିର ଯୋଉ ଦୟାଟା ହଉଛି ସହୃଦୟତା। ସହୃଦୟତା କହିଲେ ଯେ କି ଅନ୍ୟକୁ ନିଜର ବୋଲି ଭାବିବା, ଯେ ସମସ୍ତେ ଭଗବାନଙ୍କ ସନ୍ତାନ, ସମସ୍ତେ ହଉଛି ଭଗବାନଙ୍କର ପିଲା, ଆମେମାନେ ସମସ୍ତେ ଭାଇ, ନିଜର ବୋଲି ଭାବିବା। ୟାକୁ କୁହନ୍ତି ସହୃଦୟତା। ଯୟା ତୁଷ୍ୟତି ଅଧୋକ୍ଷଜ। ଭଗବାନ ସନ୍ତୁଷ୍ଟ ହେଇଗଲେ ଏ ଜଗତରେ କାହାକୁ ସନ୍ତୁଷ୍ଟ କରିବାର କିଛି ଆବଶ୍ୟକ ନାହିଁ। ପ୍ରହ୍ଲାଦ ଜୀବନ କରି ଦେଖେଇଲେ, ପୁରା ଆଚରଣ କରି ଦେଖେଇଲେ ଯେ ସାଧୁ, ତାକୁ ୱାକିଂ ଦ ଟକ୍, ଯାହା କହିବେ ସେଟା କରିକି ଦେଖେଇବେ। ପଚାରିଲେ ଅସୁର ବାଳକ ମାନେ, ହରି ସନ୍ତୁଷ୍ଟ ହେଲେ ଆମର କଣ ଲାଭ ହବ? ଭଗବାନଙ୍କୁ ସନ୍ତୁଷ୍ଟ କଲେ କଣ ଲାଭ ହବ? ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛେ, ମାକୁ, ସ୍ତ୍ରୀକୁ, ପିଲାକୁ, ସରକାରକୁ, ସମସ୍ତେ ଚାହୁଁଛେ ଅନ୍ୟକୁ ସୁଖୀ କରିବା ନିମିତ୍ତ, ଅନ୍ୟକୁ ସନ୍ତୁଷ୍ଟ କରିବା ନିମିତ୍ତ। ସେ କହିଲେ ନାଇଁ ନାଇଁ, ଆଉ କାହାକୁ ସନ୍ତୁଷ୍ଟ କରିବା ଦରକାର ନାହିଁ, କେବଳ ଭଗବାନଙ୍କୁ ସନ୍ତୁଷ୍ଟ କଲେ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ଆଉ ଜଗତରେ ଯାହା ଆମର ପାଇବାର ଅଛି ସବୁ ମିଳିଯିବ କେବଳ ହରି ସନ୍ତୁଷ୍ଟ ହେଲେ। ଅସୁର ବାଳକ ମାନେ ପଚାରିଲେ ଯେ କି ହରି ସନ୍ତୁଷ୍ଟ ହେଲେ ଆମର କଣ ଲାଭ? ତୁଷ୍ଟେ ଚ ତତ୍ର କିମ ଲଭ୍ୟମ୍ ଅନନ୍ତମାଦ୍ୟେ କିଂ ତୈର୍ଗୁଣା ବ୍ୟତିକରା ଇହ ଶେଷ ସିଦ୍ଧା ଧର୍ମାଦୟଃ କିମ ଗୁଣେ ନ ଚ କାଙ୍କ୍ଷିତେନ ସାରଂ ଜୁଷାଚରଣୟୋରୁପଗାୟତାଂ। କହିଲେ, ହେ ଅସୁର ପିଲାମାନେ, ଜାଣ, ମୋର ବନ୍ଧୁମାନେ ଜାଣ, ହରି ସନ୍ତୁଷ୍ଟ। ତୁଷ୍ଟି ଚ ତତ୍ର କିମ ଲଭ୍ୟମ ଅନନ୍ତମାଦ୍ୟେ। ଭଗବାନ ସନ୍ତୁଷ୍ଟ ହେଇଗଲେ ଏ ଜଗତରେ କିଛି ଅଲଭ୍ୟ ବସ୍ତୁ ରହିବନି। ଆମେ କିଛି ଧନ ପାଇଁ, ଗୋଟେ ଘର ପାଇଁ, ମୋକ୍ଷ ପାଇବା ପାଇଁ, କିଏ ସୁଖ ପାଇବା ପାଇଁ ଚାହୁଁଛେ, କିନ୍ତୁ ବାସ୍ତବରେ ସେଟା ମିଳୁନି। କେବଳ ହରି ସନ୍ତୁଷ୍ଟ ହେଇଗଲେ ସବୁ କିଛି ମିଳିବ। କେବଳ ହରି, ଭଗବାନ ହରି କୃଷ୍ଣ, ଆଉ କିଛି ନୁହେଁ। ସେଟା ପ୍ରଭୁପାଦ ସଂସ୍ଥାର ନାଁ ଦେଲେ କୃଷ୍ଣ consciousness. Only try to understand Krishna, ଆଉ କିଛି ଦରକାର, ଯାହା ଦରକାର ଆପଣ ମିଳିବ। ସେ କହିଲେ ଧର୍ମାଦୟ କିମ ଗୁଣ ନ ଚ କାଙ୍କ୍ଷିତେନ। ଧର୍ମ, ଅର୍ଥ, କାମ, ମୋକ୍ଷ ଯାହା କିଛି ଅଛି କେବଳ ଭଗବାନଙ୍କୁ ସନ୍ତୁଷ୍ଟ କଲେ ମିଳିବ। ଅସୁର ବାଳକ ମାନଙ୍କୁ କାହିଁ ଶିକ୍ଷା ଦଉଛନ୍ତି ନା, ଦେଖିଲେ ଏମାନେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ଏମାନେ ଯଦି ହରିଙ୍କ ଭକ୍ତିଟା ଏବେ ବାଳକ ବେଳୁ ନ ଶିଖିବେ, ପୁଣି ଅସୁର ହେଇଯିବେ ସେମାନେ ସବୁ, ଇନ୍ଦ୍ରିୟ ଭୋଗରେ ମାତିଦେବେ, ଭଗବାନଙ୍କୁ ବିରୋଧ କରିବେ। ହିରଣ୍ୟକଶ୍ୟପ ଯିଏ ଥିଲେ ପ୍ରହ୍ଲାଦଙ୍କର ପିତା, ସେ ଗୋଟେ ବ୍ୟବସ୍ଥା କରିଥିଲେ କିଭଳି ହରିଙ୍କ ବିରୋଧୀ କାମ କରାଯିବ। ସେ ଅସୁର ନା, ଅସୁରମାନେ ସବୁବେଳେ ଭଗବତ ବିରୋଧୀ କାମ କରନ୍ତି। ତ ଯେତେବେଳେ କଥା କହିଲେ ଯେ କି ଯୟା ତୁଷ୍ୟତି ଅଧୋକ୍ଷଜ, ଯେ ଭଗବାନଙ୍କୁ ସନ୍ତୁଷ୍ଟ କଲେ ତାର ସମସ୍ତ ପ୍ରକାର କାମନା ପୂରଣ ହେଇଯିବ। ସେ ସମୟରେ ପଚାରିଲେ ସେ ଅସୁର ପିଲାମାନେ ଯେ କି ବାସ୍ତବରେ ଆମେ ତ ଅସୁର ପିଲା, ଅସୁର ମାନେ ରଜଗୁଣ ତମଗୁଣ ଯେଉଁମାନେ ରୁହନ୍ତି, ସବୁ ସେଥିରେ ଭୋଗ କରନ୍ତି, ସେମାନଙ୍କୁ ଆସୁରିକ ସ୍ୱଭାବ ସମ୍ପନ୍ନ ବ୍ୟକ୍ତି କୁହାଯାଏ। ତାହେଲେ ଆମେ କଣ ଭଗବାନଙ୍କ ହରିଙ୍କ ଆରାଧନା କରିପାରିବୁ ନା? ଭଗବାନଙ୍କ ଆରାଧନା କରିବା ଏତେ କଷ୍ଟ ନୁହେଁ। ହରିଙ୍କୁ ଆରାଧନା କରିବା କଷ୍ଟ ନୁହେଁ। କାହିଁକି ନୃସିଂହଦେବ ଆବିର୍ଭୂତ ହେଲେ? ଏ ଅସୁର ପିଲାମାନେ ସବୁ ଭକ୍ତ ହେଇଗଲେ। ସେଥିପାଇଁ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ପ୍ରଚେଷ୍ଟା କଲେ, ସେଇଥିପାଇଁ ନୃସିଂହଦେବ ଆବିର୍ଭୂତ ହେଲେ।
ସେ କହିଲେ, ଭଗବାନ ହରିଙ୍କୁ ସନ୍ତୁଷ୍ଟ କରିବା ଆଦୌ କଷ୍ଟ ନୁହେଁ। କାହିଁକି? ସେ ହୃଦୟ ଭିତରେ ରହୁଛନ୍ତି। ଏ ଜଗତରେ ଗୋଟେ ଲୋକକୁ, ଆପଣ ସ୍ତ୍ରୀକୁ ହଉ, ସ୍ୱାମୀକୁ ହଉ, ପରିବାରକୁ ହଉ, କେହି ସମ୍ପୂର୍ଣ୍ଣ ସାଟିସ୍ଫାଇଡ ନୁହନ୍ତି। ସମସ୍ତ ସବୁ କିଛି ଦେଲେ, ଜୀବନ ଦେଲେ ମଧ୍ୟ ସେମାନେ କେହି ସନ୍ତୁଷ୍ଟ ହେବେନି। କହିଲେ, ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁ କଷ୍ଟ ଆବଶ୍ୟକ ନାହିଁ ରେ ପିଲା। କହିଲେ, ଅତି ସ୍ୱଳ୍ପ, କିଛି ନାହିଁ, କେବଳ ଚିନ୍ତା କଲେ ଖୁସି ହେଇଯିବ। ଭଗବାନ ଗୀତାରେ କହିଲେ, ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। କିନ୍ତୁ ପ୍ରହ୍ଲାଦ ମହାରାଜ ଆହୁରି ସହଜ କରିଦେଲେ। କହିଲେ, କେବଳ ଚିନ୍ତା କଲେ, ଆତ୍ମତ୍ୱାତ୍ ସର୍ବଭୂତେଷୁ ସିଦ୍ଧତ୍ୱାଦ୍ ୟଃ ସର୍ବଦା। ହେ ଅସୁର ପିଲାମାନେ, ଜାଣ ଯେ କି ଭଗବାନ କେବଳ ଆତ୍ମତ୍ୱାତ୍ ସର୍ବଭୂତେଷୁ, ପ୍ରତ୍ୟେକ ଜୀବର ହୃଦୟ ଭିତରେ ସେ ରହୁଛନ୍ତି। ଆଉ ସିଦ୍ଧତ୍ୱାତ୍, ଭଗବାନ ଖୋଜିବାକୁ ପଡିବନି ବାହାରେ, ହୃଦୟ ଭିତରେ ସମସ୍ତଙ୍କ ହରି ରହୁଛନ୍ତି। କେବଳ ଜଣେ ହରିକୁ ଚିନ୍ତା କଲେ ସେ ଖୁସି ହେଇଯିବେ, କିଛି ଦବା ବି ଦରକାର ନାହିଁ। ଯୟା ତୁଷ୍ୟତି ଅଧୋକ୍ଷଜ, ଅଧୋକ୍ଷଜ ଭଗବାନ ବିଷ୍ଣୁ ଭିତରେ ଖୁସି ହେଇଯିବେ। ଏତିକି କହିଲା ପରେ ସେ ପିଲାମାନେ ପଚାରିଲେ, ଆଚ୍ଛା ଠିକ ଅଛି, ଯଦି ସହଜରେ ହରି ଖୁସି ହେଇଯିବେ ତାହେଲେ ସେ କହୁଛନ୍ତି, ଦେଖ, ବହୁତ ଶିକ୍ଷା ଦେଲା ପରେ କହିଲେ, ତୁମେ କେମିତି ଜାଣିଲ ଏ କଥା ସବୁ? ଆମେ ଯୋଉ ପାଠ ପଢୁଥିଲେ, ଆପଣ ଜାଣନ୍ତୁ, ଯୋଉମାନେ ଜାଣିନାହାନ୍ତି ଜାଣନ୍ତୁ ତ, ହିରଣ୍ୟକଶ୍ୟପ ବିଷୟରେ ଜାଣିଥିବେ ଆପଣ ତ ଓଡ଼ିଆ ଲୋକ, ଭାରତୀୟ ଲୋକ, ଜାଣିଥିବେ। ହିରଣ୍ୟକଶ୍ୟପ ଜଣେ ଥିଲେ, ତାଙ୍କୁ ହତ୍ୟା କଲେ, ନୃସିଂହଦେବ ହତ୍ୟା କଲେ। ପ୍ରହ୍ଲାଦ ତାଙ୍କର ପୁତ୍ର। ସେ ପିଲାଟା ପଢେଇବା ପାଇଁ, ସେ ପିଲାକୁ ପଢେଇବା ପାଇଁ ହିରଣ୍ୟକଶ୍ୟପ ତା କ୍ୟାମ୍ପସ ଭିତରେ ଅମରାବତୀପୁରରେ, ଇନ୍ଦ୍ରଙ୍କର ଅମରାବତୀପୁରରେ ଗୋଟେ ବହୁତ ବଡ ସ୍କୁଲ କରିଥିଲା। ସେ ବହୁତ ଅସୁର ପିଲାମାନେ ପାଠ ପଢୁଥିଲେ। ଏବଂ ସେଇ ପଚାରିଲେ ଯେ କି ଯେତେବେଳେ ଅସୁର ପିଲାମାନେ ପଢୁଛନ୍ତି, ସେମାନେ ସବୁ ଯେତେବେଳେ ଶିକ୍ଷକ ତାଙ୍କର ସେ ସ୍କୁଲରେ ନାହାନ୍ତି, କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ଏଇ ସମୟରେ ପିଲାମାନେ ସବୁ ଡିଆଁ ଡିଇଁ ଖେଳୁଛନ୍ତି। ଯେମିତି ଶିକ୍ଷକ ନ ରହିଲେ ପିଲାମାନେ ଦୁଷ୍ଟାମି କରନ୍ତି, ଖେଳଣା ଧରି ଖେଳନ୍ତି, କିଏ ପଡିଆରେ ଖେଳୁଛି, କିଏ ଚିତ୍କାର କରୁଛନ୍ତି, ପିଲାମାନେ କରନ୍ତି, ଆପଣମାନେ ଦେଖିଥିବେ। ଆମେ ମଧ୍ୟ ସେମିତି କରିଛେ ପିଲାବେଳେ। ଏ ସମୟରେ ପ୍ରହ୍ଲାଦ ବସିଛନ୍ତି, ମହାନ ଭକ୍ତ, ମହାଭାଗବତ। ସେ 7 ବର୍ଷ, ଆଉ ସମସ୍ତ ପିଲା ବି ସେଠି ଅଛନ୍ତି, ସମସ୍ତେ ଖେଳା ଖେଳି କରୁଛନ୍ତି, ସେ ନୀରବରେ ବସିଛନ୍ତି। ଏ ସମୟରେ ପିଲାମାନେ ଡାକିଲେ, ପ୍ରହ୍ଲାଦ ଆସ, ଖେଳିବା ଆସ। ପ୍ରହ୍ଲାଦ ମନା କଲେ, ସମସ୍ତେ ବସି ପଡ, ବସି ପଡ, ସୁନ୍ଦର କଥା କହୁଛି, ବସି ପଡ। କହିଲେ, କୌମାର ଆଚରେତ୍ ପ୍ରାଜ୍ଞ ଧର୍ମାନ ଭାଗବତାନ ୟଃ। ଏ ମନୁଷ୍ୟ ଜନ୍ମଟା ଏମିତି ଖେଳି ବୁଲି ନଷ୍ଟ କରିବା ପାଇଁ ନୁହେଁ। ଅଧ୍ରୁବମ, ଖୁବ କମ ସମୟ ପାଇଁ ମିଳିଛି। ପୁଣି କିଏ କେତେବେଳେ ଚାଲିଯିବ, କେତେବେଳେ କାହାର ମୃତ୍ୟୁ ଆସିବ, କେହି ଜାଣନ୍ତି ନାହିଁ। ସେଥିପାଇଁ ଆପଣମାନେ ସମସ୍ତେ ମୋ କଥା ଶୁଣନ୍ତୁ, ଗୋଟେ ଅଦ୍ଭୁତ କଥା ମୁଁ କହୁଛି। କଣ? କୃଷ୍ଣଙ୍କ ବିଷୟରେ, ହରିଙ୍କ ବିଷୟରେ ଶିକ୍ଷା ଦେଇଦେଲେ। ଶିକ୍ଷା ଦେଇ ସାରିଲା ପରେ ଅସୁର ବାଳକ ମାନେ ପଚାରିଲେ, ଏତେ କଥା ତୁମେ ଜାଣିଛ, କିନ୍ତୁ ଷଣ୍ଡ ଅମର୍କ ଯେଉଁମାନେ, ଷଣ୍ଡ ଅମର୍କ ତାଙ୍କ ଟିଚର, ତାଙ୍କ ଶିକ୍ଷକ ଦି ଜଣ, ଯିଏ ହଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, କହିଲେ, ଏ ଦି ଜଣ ତ ଆମକୁ କେବେ ଶିଖେଇ ନାହାନ୍ତି। ତୁମେ ଯାକୁ ଶିକ୍ଷା ଦଉଛ, ସେ ଏ କଥା ଆମକୁ ଶିଖେଇ ନାହାନ୍ତି, ତୁମେ ଏ କଥା କେମିତି ଜାଣିଲ? ସେ କହିଲେ, ମୁଁ ନାରଦଙ୍କ ଠାରୁ ଜାଣିଛି। ଶ୍ରୁତମେତନ୍ମୟା ପୂର୍ବಂ ଜ୍ଞାନ ବିଜ୍ଞାନ ସଂୟୁତମ୍ ଧର୍ମଂ ଭାଗବତಂ ଶୁଦ୍ଧଂ ନାରଦାଦେବ ଦର୍ଶନାତ୍। କହିଲେ, ଏ ପିଲାମାନେ ଜାଣ, ମତେ ନାରଦ ଶିଖେଇଛି। ନାରଦ କେତେବେଳେ ଜାଣିଲ ତୁମେ? କାରଣ ଯୋଉ ଶିକ୍ଷକ ମାନେ ଆମକୁ ପଢଉଛନ୍ତି, ସେମାନେ ସବୁ ଷଣ୍ଡ ଅମର କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର। ଏଠି କୌଣସି ଲୋକ ଆସୁନାହାନ୍ତି, ଭକ୍ତ ଆସୁନାହାନ୍ତି ଏଠି। ଏଠି କୌଣସି ବୈଷ୍ଣବ ସାଧୁ ଏଠିକି ଆସୁନାହାନ୍ତି। ତୁମେ କେମିତି ଯେ ନାରଦଙ୍କ ଠାରୁ କେମିତି ଭେଟିଲ କେମିତି? ନା, ନାରଦଙ୍କୁ ଭେଟିଲି କିଭଳି? ମତେ ମାତୃଗର୍ଭରେ ଥିଲି, ମୋ ମାକୁ ନେଇ ଯାଉଥିଲେ, ଇନ୍ଦ୍ର ନେଇ ଯାଉଥିଲେ। ସେଇ ସମୟରେ ହିରଣ୍ୟକଶ୍ୟପ ତପସ୍ୟା କରୁଥିଲେ ଏବଂ ସେଇ ସମୟରେ ମୋ ମାକୁ ସେ ଇନ୍ଦ୍ର ନେଉଥିବା ସମୟରେ ନାରଦ ମୁନି ଆସିଲେ, ମୋ ମାକୁ ରକ୍ଷା କଲେ। ମାକୁ ରକ୍ଷା କରି ତାଙ୍କୁ ନିଜ ଆଶ୍ରମକୁ ନେଇଗଲେ। ଏଇ ଭାଗବତ ଧର୍ମଟା ଶିକ୍ଷା ଦେଲେ। ମୁଁ ମାତୃ ଗର୍ଭରେ ଥିଲି, ଏ ଭାଗବତ ଧର୍ମଟା ଶିକ୍ଷା ଦେଲେ, ଯୋଉ ଭାଗବତ ଧର୍ମ ମୁଁ ଶ୍ରବଣ କରି ଆଜି ମୁଁ ଜନ୍ମରୁ ଭକ୍ତ ହେଇଛି। ମତେ ଦେଖ, ହିରଣ୍ୟକଶ୍ୟପ ବହୁ ଦଣ୍ଡ ଦେଇଛି ମତେ। ସେ କହୁଛନ୍ତି, ପ୍ରହ୍ଲାଦ ମହାରାଜ କହୁଛନ୍ତି, ମତେ ଦେଖ, ଜଳରେ ବୁଡେଇ ଦେଇଛି, ହାତୀ ଆଗରେ ପକେଇଛି, ସବୁ ବହୁତ କଥା ଅଛି ତା ଭିତରେ। ସେ କହୁଛନ୍ତି ହାତୀ ଆଗରେ ପକେଇଛି, ନିଆଁରେ ପକେଇ ଦେଇଛି, ସବୁ ପ୍ରକାର ଯେତେ ପ୍ରକାର ଦଣ୍ଡ ଦିଆଯାଇ ପାରିବ। କାହିଁକି? କେବଳ ପ୍ରହ୍ଲାଦଙ୍କର ଗୋଟେ ଦୋଷ ହଉଛି, ସେ ହରିଙ୍କ ଭକ୍ତି କରୁଥିଲେ, ଭଗବାନ କୃଷ୍ଣଙ୍କର ଆରାଧନା କରୁଥିଲେ, ସେତିକି କେବଳ ଗୋଟେ ଦୋଷ। ସେଇଥିପାଇଁ ହିରଣ୍ୟକଶ୍ୟପ ଯେହେତୁ ଭଗବତ ବିଦ୍ୱେଷୀ, ସେ ଭଗବାନ ପାଇଁ ଦୋଷ ଅଛି। ସେ ଭଗବତ ଦ୍ୱେଷକୁ ପ୍ରହ୍ଲାଦଙ୍କ ଉପରେ, ସେ ପ୍ରହ୍ଲାଦ ତାଙ୍କର ଶତ୍ରୁ ରୂପେ ଭାବି ପ୍ରହ୍ଲାଦଙ୍କୁ ଦଣ୍ଡ ଦଉଥିଲେ। କହିଲେ, ଦେଖ ପିଲାମାନେ, ଦେଖ, ମୋ ବାପା ମତେ କେତେ ଦଣ୍ଡ ଦେଇଛି। କୌଣସି ଏମିତି କୌଣସି ଉପାୟ ନାହିଁ ଯାହାକି ମୋ ବାପା ମତେ ହତ୍ୟା କରିବା ପାଇଁ ଚେଷ୍ଟା ନ କରି। ସବୁ କରିଛନ୍ତି। ତାହେଲେ ଦେଖ, ମୁଁ କିଭଳି ସୁଖରେ ଅଛି, ମୁଁ ବି ଆନନ୍ଦରେ ରହୁଛି, ମୁଁ ହରିଙ୍କ ଭକ୍ତି କରୁଛି, ଭଗବାନଙ୍କ ନାମ କରୁଛି, ସ୍ମରଣ କରୁଛି। ଯେତେବେଳେ କଥା କହିଲେ, କହିଲେ, କିଭଳି ନାରଦଙ୍କୁ ଭେଟିଲ? ନା, ମୋ ମାକୁ ନଉଥିଲେ, ନାରଦ ମୁନି ତାଙ୍କୁ ସୁରକ୍ଷା ଦେଲେ ଏବଂ ମୋ ମାକୁ ଶିକ୍ଷା ଦେଲେ ସେ, ଏବଂ ଯାହାଦ୍ୱାରା କି ମୁଁ ହରିଙ୍କ ଭକ୍ତି ମୋ ମା ଶିଖିଛି, ନାରଦଙ୍କ ଠାରୁ ଶିଖିଛି। କହିଲେ, ଏଇଟା କଣ ଆମେ ଶିଖିପାରିବୁ? ନା, ହଁ, ହେଇପାରିବ। ଯେ ଭଗବାନଙ୍କ କୃଷ୍ଣଙ୍କର ଭକ୍ତି, ଏଇଟା କୌଣସି ଲୋକ ବି ଶିଖିପାରିବ, ଏଥିରେ କୌଣସି ଯୋଗ୍ୟତାର ଆବଶ୍ୟକ ନାହିଁ। ଭଗବାନ ଗୀତା ଯେତେବେଳେ କହିଲେ, ଗୀତାରେ ଗୋଟେ ଶ୍ଲୋକ କହିଲେ, ସେଥିରେ ସବୁ କଣ୍ଡିସନ ଉଠେଇଦେଲେ। ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପ ଯୋନୟଃ ସ୍ତ୍ରିୟୋ ବୈଶ୍ୟା ତଥା ଶୂଦ୍ରା ତେପି ଯାନ୍ତି ପରାଂ ଗତିମ୍। ନବମ ଅଧ୍ୟାୟରେ ଶ୍ଲୋକଟା କହିଲେ, ପଢିଥିବେ ଆପଣ ଭଗବତ ଗୀତା। ଏଇ ଶ୍ରୀକୃଷ୍ଣଙ୍କର ଭକ୍ତି, ଭାଗବତ ଧର୍ମକୁ ଯେକୌଣସି ଲୋକ, ଯେ ତାର ଯେକୌଣସି ସମସ୍ତ ଅଯୋଗ୍ୟତା ସତ୍ତ୍ୱେ ମଧ୍ୟ ସେ ଭାଗବତ ଧର୍ମକୁ ଆଚରଣ କରିପାରିବ। ବର୍ଣ୍ଣାଶ୍ରମ ଧର୍ମ ସମସ୍ତେ କରିପାରିବେ। ଅନ୍ୟ ଯୋଉ ଧର୍ମ ଅଛି, ସମସ୍ତଙ୍କର ଅଧିକାର ନାହିଁ, କିନ୍ତୁ ଭାଗବତ ଧର୍ମରେ ସମସ୍ତଙ୍କର ଅଧିକାର ଅଛି। ଭାଗବତ ଧର୍ମ ଯେତେବେଳେ ପ୍ରହ୍ଲାଦ ମହାରାଜ କହୁଛି, ସେ କହୁଛି ଯୋଗ୍ୟତାର କିଛି ଆବଶ୍ୟକ ନାହିଁ। ଦୈତେୟା ଯକ୍ଷ ରକ୍ଷାଂସି ସ୍ତ୍ରିୟ ଶୂଦ୍ର ପ୍ରଜୌକସଃ ଖଗା ମୃଗା ପାପ ଜୀବା ସନ୍ତି ହ୍ୟୁଚ୍ଚତତାଂ ଗତଃ। ଅସୁର ବାଳକୁ ଶିକ୍ଷା ଦେଲା ବେଳେ କହିଲେ, ଦେଖ, କହିଲେ, ଦୈତ୍ୟା, ଦୈତ୍ୟ ହଉ, ଅସୁର ହଉ, ଯକ୍ଷ ରାକ୍ଷସ, ସ୍ତ୍ରୀ, ଶୂଦ୍ର, ବୈଶ୍ୟ, କହିଲେ ଖଗା କହିଲେ ଚଢେଇ, ମୃଗ କହିଲେ ପଶୁ, ପାପ ଜୀବା ଯେଉଁମାନେ ଜୀବନରେ କେବଳ ପାପ କରନ୍ତି। ଗୋଟେ ଲୋକ ବ୍ରଏଲର ଫାର୍ମ କରୁଛି, ଦିନ ସାରା ସବୁବେଳେ ଦିନ ଜୀବନ ତମାମ ପାପ କରୁଛି। ଗୋଟେ ଲୋକ ମାଛ ବ୍ୟବସାୟ କରୁଛି, ଜୀବହତ୍ୟା କରୁଛି। ଅନେକ ଲୋକ ଏମିତି ଅଛନ୍ତି, ପାପ ଜୀବା। କହିଲେ ମାନେ ସମସ୍ତେ ମଧ୍ୟ ଭଗବାନ କହିଲେ, ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପ ଯୋନୟଃ ସ୍ତ୍ରିୟୋ ବୈଶ୍ୟା ତଥା ଶୂଦ୍ରା ତେପି ଯାନ୍ତି ପରାଂ ଗତିମ୍। ଏ କୃଷ୍ଣ ଭକ୍ତି ସମସ୍ତେ କରିପାରିବେ। ପ୍ରଭୁପାଦ ଆମେରିକା ଗଲେ, ଆମେରିକା ଲୋକମାନଙ୍କର କୌଣସି ନଥିଲା, ଯୋଗ୍ୟତା ନଥିଲା। ଗୋମାଂସ ଭକ୍ଷକ, ନିଶାସକ୍ତ, ବେଶ୍ୟାସକ୍ତ, ସେମାନଙ୍କୁ ବୈଷ୍ଣବ କରିଦେଲେ, ପରମହଂସ ବୈଷ୍ଣବ କରିଦେଲେ। ଜଣେ ବୈଷ୍ଣବର ସଙ୍ଗରେ ଏ ପ୍ରକାର ଭକ୍ତ ହେଇପାରିବ। ପ୍ରହ୍ଲାଦ ଯେତେବେଳେ ଶିକ୍ଷା ଦେଲେ, ସମସ୍ତ ଅସୁର ବାଳକ ମାନେ କୃଷ୍ଣକୁ ଭକ୍ତି କରିବା ପାଇଁ ଆଗ୍ରହ ଆସିଲା ତାଙ୍କୁ, ଆଉ କୃଷ୍ଣ ପ୍ରତି ଆକର୍ଷଣ ଆସିଲା ତାଙ୍କୁ। ତାଙ୍କୁ କହିଦେଲେ, ଭକ୍ତିର ଶେଷ ସ୍ଥିତି ହଉଛି କଣ? ଏତାବାନେବ ଲୋକେସ୍ମିନ୍ ପୁଂସଃ ସ୍ୱାର୍ଥ ପରଃ ସ୍ମୃତଃ ଏକାନ୍ତ ଭକ୍ତି ଗୋବିନ୍ଦେ ଯତ୍ ସର୍ବତ୍ର ତଦୀକ୍ଷଣ। କହିଲେ, ହେ ପିଲାମାନେ ଜାଣ, ଭକ୍ତିର ଶେଷ ସ୍ଥିତି ହଉଛି ସର୍ବତ୍ର ଭଗବାନଙ୍କୁ ଦେଖିବ। ଆମେ ସଂସାରକୁ ଯୋଉ ଭ୍ୟୁ ଦେଖୁଛେ, ସଂସାର କୋଉ ଭ୍ୟୁରେ ଦେଖୁଛେ? ସେ ନାରୀ, ଏ ପୁରୁଷ, ସେ ବକ୍ସ, ବିଭିନ୍ନ ବସ୍ତୁ ପାଇଁ ବିଭିନ୍ନ ପ୍ରକାର ଫିଲିଙ୍ଗସ ଆସୁଛି ଆମର। କାହିଁକି? ଆମେ ଭେଦ ଦୃଷ୍ଟି ଦେଖୁଛେ। ଗୋଟେ କୁକୁରକୁ ଯୋଉ ଦୃଷ୍ଟି ଦେଖୁଛେ, ଆମ ସ୍ତ୍ରୀକି ସେ ଦୃଷ୍ଟି ଦେଖୁନେ। ରସଗୋଲାକୁ ଯୋଉ ଦୃଷ୍ଟି ଦେଖୁଛେ, ବିଷ୍ଠାକୁ ସେ ଦୃଷ୍ଟି ଦେଖୁନେ। ଆମେ ସବୁଠି ବସ୍ତୁକୁ ଦେଖିବା ଦ୍ୱାରା ଗୋଟେ ପ୍ରକାର ଫିଲିଂ କ୍ରିଏଟ ହଉଛି। କାହିଁକି ନା ଗୋଟେ ଭେଦ ଦୃଷ୍ଟି ଆସୁଛି। କହିଲେ ଗୋଟେ କେତେବେଳେ ସମ ଅବସ୍ଥା ରହିବ, କେତେବେଳେ ତାହେଲେ ଭକ୍ତିର ଶେଷ ସ୍ଥିତିରେ ଅଛି? କହିଲେ ଯତ୍ ସର୍ବତ୍ର ତଦୀକ୍ଷଣ, ତାକୁ ମହାଭାଗବତ ସ୍ଥିତି କୁହାଯାଏ। ମହାଭାଗବତ, ଯେକୌଣସି ସ୍ଥାନରେ ଦୃଷ୍ଟି ପଡ଼ିବ, ସେଠି ଭଗବାନଙ୍କୁ ଦେଖିବ, ହରିକୁ ଦେଖିବ, ପରମାତ୍ମାକୁ ଦେଖିବ। ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ, ମହାଭାଗବତ ଦେଖେ ସ୍ଥାବର ଜଙ୍ଗମ, ନେତ୍ର ପଡ଼େ ଶ୍ରୀକୃଷ୍ଣ ଶରଣ, ଯାହା ଯାହା ନେତ୍ର ପଡ଼େ ଶ୍ରୀକୃଷ୍ଣ ଚରଣ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି। ସର୍ବତ୍ର হয় ତାର ଇଷ୍ଟଦେବ ସ୍ମୃତି, ସର୍ବତ୍ର হয় ତାର ଇଷ୍ଟଦେବ ସ୍ମୃତି। ସାଧାରଣ ବୈଷ୍ଣବ ଆଉ ମହାଭାଗବତ ଭିତରେ ଏତିକି ପାର୍ଥକ୍ୟ। ମହାଭାଗବତ ଯେ କହିଲେ, ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି। ଆମେ ଯୋଉ ବସ୍ତୁ ସବୁ ଦେଖୁଛେ, ସବୁ ବସ୍ତ୍ର ଭେଦ ଦୃଷ୍ଟି ଦେଖୁଛେ, ଅଲଗା ଅଲଗା ପୃଥକ ପୃଥକ ବସ୍ତ୍ର, ପୃଥକ ପୃଥକ ତାର ସ୍ୱଭାବ ଆସୁଛି। ମାନେ ବୈଷ୍ଣବ, ଶୁଦ୍ଧ ବୈଷ୍ଣବ, ସାଧାରଣ ବୈଷ୍ଣବ, ମହାଭାଗବତ କହିଲେ, ଯାହା ଯାହା ନେତ୍ର ପଡ଼େ ତାହା ତାହା କୃଷ୍ଣ ସ୍ମରେ। ପ୍ରହ୍ଲାଦ ଏଇ ସ୍ଥିତିର ଭକ୍ତ। ସେଥିପାଇଁ ଯୋଉ ଦ୍ୱାଦଶ ମହାଜନଙ୍କ ଭିତରେ ପ୍ରହ୍ଲାଦ ହଉଛନ୍ତି ଜଣେ। ପ୍ରହ୍ଲାଦ ଜନକୋ ଭୀଷ୍ମ ବଲିର ବୟାସକି, ଯୋଉ କହିଲେ ଦ୍ୱାଦଶ ମହାଜନ ଭିତରେ। ଆଉ ପ୍ରଭୁପାଦ ଯେତେବେଳେ କହନ୍ତି, "Prahlad is the best devotee." ବହୁ ଦଣ୍ଡ ମିଳିଛି। ଆମେ ଭକ୍ତି କରୁଛେ, ଟିକେ ଶରୀର ଅସୁସ୍ଥ ହେଇଗଲେ ଜପମାଳାରେ ଟିକେ ନ୍ୟୁନତା ଆସିଯାଉଛି, ଶୁଣିବାର ଇଚ୍ଛା ନାହିଁ, ଆଗ୍ରହ ଆସୁନାହିଁ। ଆମ ଶରୀର ସୁସ୍ଥ ଅଛି, ପଇସା ଅଛି, ସବୁ ଅଛି, ଚାଲ ବୁଲି ଆସେ, ମନ୍ଦିରକୁ ଯିବା। ଟିକେ କଷ୍ଟ ହଉ, ଦେଖିବା କେମିତି କରିବା ସହଜ। ନିଶ୍ଚିତ ରୂପେ ନ୍ୟୁନତା ଆସିବ। ପ୍ରତିକୂଳ ପରିସ୍ଥିତିରେ ପ୍ରତିବନ୍ଧକ ସତ୍ତ୍ୱେ ଜଣେ ଭକ୍ତି କରୁଛି, ଜାଣିବେ ସେ ବାସ୍ତବରେ ଭକ୍ତ, ବାସ୍ତବରେ ଭକ୍ତ। ସମସ୍ତେ ଦେଖେଇଛନ୍ତି ସେମିତି। ଯାହା ପୂର୍ବରୁ କହିଲେ, ଏସିଡ ଟେଷ୍ଟ ଦେବାକୁ ପଡିବ, ପରୀକ୍ଷା ଦେବାକୁ ପଡିବ। ପ୍ରହ୍ଲାଦ ଦେଖେଇଛନ୍ତି, ଆଚରଣ କରି ଦେଖେଇଛନ୍ତି। ଯେତେବେଳେ ହିରଣ୍ୟକଶିପୁ କହୁଛି, ଦେଖନ୍ତୁ ସମସ୍ତେ, ଯେତେବେଳେ ସେ ଜାଣିଲା ଯେ ଇଏ ବିଷ୍ଣୁଙ୍କ ଭକ୍ତି କରୁଛି, ବହୁତ ବଡ ଆସେମ୍ବଲି ହଲ ତାର ଆମର ଅମରାବତୀପୁରରେ, ସେ ପିଲା ସେଠି ଠିଆ ହେଇଛି, ସମସ୍ତ ପାତ୍ର ମନ୍ତ୍ରୀ, ସମସ୍ତ ହଜାର ହଜାର ଅସୁର ମାନେ ଅଛନ୍ତି। କହିଲେ, ତୁ କଣ ପାଇଁ ହରି? ସେ ଯେତେବେଳେ ପଚାରିଲା, କହିଲେ, ତୋର ହରିଙ୍କ ଠାରେ, ଭଗବାନ ଠାରେ ମତି କେମିତି ରହୁଛନ୍ତି? ଆମେ ଜପ କରୁଛେ, ମନ କୁଆଡେ କୁଆଡେ ପଳଉଛି। କିଏ ପୂଜା କରୁଛି, ଘରେ ପୂଜା କରୁଛନ୍ତି, ଧୂପ କାଠି ବୁଲଉଛନ୍ତି, ମନ ତାର ପୃଥିବୀ ସାରା ବୁଲୁଛି। ମନଟା ସ୍ଥିର କରିପାରିବେନି ଭଗବାନ ଠାରେ, ଏତେ ସହଜ ନୁହଁ। ପ୍ରହ୍ଲାଦ ମନା କରିଦେଲେ। କହିଲେ, ହିରଣ୍ୟକଶିପୁ ପଚାରିଲେ, କହିଲେ, ତୋର କେମିତି ଭଗବାନ ଠାରେ, ହରିଙ୍କ ଠାରେ ନିଶ୍ଚଳ ମତି କେମିତି ରହୁଛି? କହିଲେ, ରାଜନ ଜାଣ, ଏମାନଙ୍କର ରହିବନି, ଶୁଣ, ତୋମାନଙ୍କର ରହିବନି, ଶୁଣ ଆଗ। ମତିର୍ନ କୃଷ୍ଣେ ପରତଃ ସ୍ୱତୋ ବା ମିଥୋ ବିପଦ୍ୟେତ ଗୃହବ୍ରତାନାम् ଅଦାନ୍ତ ଗୋଭିର୍ବିଶତାନ୍ତମିଶ୍ରମ୍ ପୁନଃ ପୁନଃ ଚର୍ବିତ ଚର୍ବଣାନାम्। କହିଲେ, ଯେଉଁମାନେ ଇନ୍ଦ୍ରିୟ ସୁଖରେ ବ୍ୟସ୍ତ ଅଛନ୍ତି, ଘର ପରିବାର ଶରୀରରେ ପୁରା ଆସକ୍ତ, ସେଇ ଲୋକମାନଙ୍କର କେବେ ହେଲେ ମତି ଭଗବାନ ଠାରୁ ରହିବନି। ଆଉ କୋଉମାନଙ୍କର ରହିବ? ସେ କହିଲେ, କେବଳ ଯେ କି କେବଳ ଜଣେ ଭକ୍ତଙ୍କର, ହରିଙ୍କର ଜଣେ ଶୁଦ୍ଧ ଭକ୍ତଙ୍କର ଯଦି ଶରଣାଗତ ହେଇଥିବ, ତାଙ୍କର କୃପା ପାଇଥିବ, ସେଇମାନେ କେବଳ ଭଗବାନ ଠାରୁ ମତି ରଖିପାରିବେ। ହିରଣ୍ୟକଶିପୁ ଯେତେବେଳେ ଏ କଥା କହିଲା, ହିରଣ୍ୟକଶିପୁ ପ୍ରଚୁର ରାଗିଲା, ପ୍ରଚୁର କ୍ରୋଧ ଆସିଲା। କହିଲେ, ସର୍ବୋପାୟନ ହନ୍ତବ୍ୟ ସମ୍ଭୋଜ ଶୟନାସନ, ଏଇ ପିଲାକୁ ମାର, ସେ ହତ୍ୟା କର। ସମସ୍ତେ ଠିଆ ହେଇଛନ୍ତି, ପ୍ରହ୍ଲାଦ ହାତ ଯୋଡ଼ିକି ସେ ଠିଆ ହେଇଛନ୍ତି ବାପାଙ୍କ ଆଗରେ, ସିଂହାସନରେ ବସିଛି ହିରଣ୍ୟକଶିପୁ। ସର୍ବୋପାୟନ ହନ୍ତବ୍ୟ ସମ୍ଭୋଜ ଶୟନାସନେ ସୁହୃଲ୍ଲିଙ୍ଗା ଦଳଶତ୍ରୁ ମୁନେ ପୃଷ୍ଠ ମିବେନ୍ଦ୍ରିୟ। ଯଦି ଜାଣିପାରୁନ, ତାକୁ ସମ୍ଭୋଜ ଖାଇବାରେ ବିଷ ଦିଅ, ଖାଦ୍ୟରେ ବିଷ ଦିଅ। ଶୋଇଥିବା ଅବସ୍ଥାରେ ହାତୀ ଚଢେଇ ମାର। ଶୟନ ଆସନ ବସିଥିବା ସମୟରେ ତେଲ ଫେଲ ମାନେ ତତେଇକିରି ଗରମ କରି ତେଲ ଢାଳିକି ମାର। କୌଣସି ହିସାବରେ ଯଦି ସେ ଉପାୟ କରିପାରୁନ, କୌଣସି ହିସାବରେ ମାର, କିନ୍ତୁ ପିଲା ମରିବା ଦରକାର। କିଛି ଶୁଣୁନାହାନ୍ତି। ପ୍ରହ୍ଲାଦ ହାତ ଯୋଡ଼ି ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ କଥା କହିଲେ, ତୈସ୍ତୈସ୍ତେ ସମାବିଷ୍ଟ ଅସ୍ତ୍ରାବୈ ଶୂଳ ପାଣୟ, ସେ ଅସୁର ମାନେ ଧରିଥିଲେ, ଶୂଳ ଧରିଥିଲେ, ଆସିକି ତେଣ୍ଟା ମାରିବା ଆରମ୍ଭ କଲେ। ମାରିବା ପାଇଁ ବିଭିନ୍ନ ପ୍ରକାର ଦଣ୍ଡ ଦେଲା ପରେ ତ ପ୍ରହ୍ଲାଦ ନ ତାଙ୍କ ଶରୀର ତାଙ୍କ ମୃତ୍ୟୁ ନ ଆସିଲା। ହିରଣ୍ୟକଶିପୁ ଭୟ କରିଗଲେ। କହିଲେ, ଠିକ ଅଛି। ପାଠ ପଢେଇଲେ, ପାଠ ପଢଉଛନ୍ତି। ଏଇ ସମୟରେ କହିଲେ, ତା ପିଲାମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ଯାହା ପୂର୍ବରୁ କହିଲେ, ଭକ୍ତି ଯୋଗ ମାର୍ଗଟା ସମ୍ପୂର୍ଣ୍ଣ ହଜାର ହଜାର ଅସୁର ପିଲାମାନଙ୍କୁ ଭକ୍ତ କରେଇଦେଲେ। ହିରଣ୍ୟକଶିପୁଙ୍କର, ଏଇ ଯୋଉ ପ୍ରହ୍ଲାଦଙ୍କର ଭକ୍ତିର ମାହାତ୍ମ୍ୟ ଶୁଣି ଅସୁର ଗୁଡାକ ଏତେ ପ୍ରଭାବିତ ହେଲେ ଯେ ହରିଙ୍କ ପ୍ରତି ତାଙ୍କର ଆକର୍ଷଣ ଆସିଲା ଆଉ ଭକ୍ତି ପ୍ରତି ଶ୍ରଦ୍ଧା ବଢିଲା। ଏବଂ ଷଣ୍ଡ ଅମର୍କ ତାଙ୍କ ଗୁରୁ ଯୋଉ ଶିକ୍ଷା ଦେଇଥିଲେ, ରାଜନୀତି, ରଣନୀତି, ଗଣିତ, ବିଜ୍ଞାନ ଗୁଡାକ ସବୁ ଛାଡ଼ିଦେଲେ। କହିଲେ, ନାଇଁ ନାଇଁ, ସମସ୍ତେ ସ୍କୁଲରେ ବସି କୀର୍ତ୍ତନ କରି ଆରମ୍ଭ କଲେ ପିଲା ଗୁଡାକ ସବୁ। ଏ କଥା ଯେତେବେଳେ ଷଣ୍ଡ ଅମର୍କ ଦେଖିଲେ ଯେ ପିଲାମାନେ ଆଉ ହରିଙ୍କର ଭଗବାନ ହରିଙ୍କ ବିଷ୍ଣୁଙ୍କ ଭକ୍ତି କରୁଛନ୍ତି, ଆଉ କେହି ନାହାନ୍ତି, କଣ ଆଉ ପାଠ ପଢୁନାହାନ୍ତି। ଷଣ୍ଡ ଅମର୍କର ଭୟ ହେଇଗଲା। ଯାଇ ପହଞ୍ଚିଲେ କୋଉଠି? କହିଲେ ଶୀଘ୍ର ରାଜାଙ୍କୁ କହିବା ଦରକାର। ମହାରାଜ ଯାଇ କହିଲେ, ହେ ହିରଣ୍ୟକଶିପୁ, ହେ ରାଜା, ଅସୁର ରାଜ, ତୁମର ପିଲା ଆଉ ସେ ନିଜେ ଥିଲା ବିଷ୍ଣୁଙ୍କ ଭକ୍ତ ଥିଲା, କିନ୍ତୁ ଏବେ ସମସ୍ତଙ୍କୁ ଭକ୍ତ କରିସାରିଲେଣି, ଯେତେ ଅସୁର ବାଳକ ଥିଲେ। ଏତିକି କଥା ଶୁଣୁ ଶୁଣୁ ହିରଣ୍ୟକଶିପୁର କ୍ରୋଧଟା ମୁଣ୍ଡକୁ ଉଠିଗଲା। ଯାହା ଆଗରୁ ଛାଡି ଦେଇଥିଲା, ଏବେ ଜାଣିଲା ମୁଁ ତାକୁ ନିଶ୍ଚିତ ହତ୍ୟା କରିବି। ମନେ ସ୍ଥିର କଲା, ଏବେ ନିଶ୍ଚିତ ମୋ ହାତରେ ମାରି। ଆଗରୁ ଅନ୍ୟ ଜଣେ ହତ୍ୟା କର, ଅନ୍ୟ ଦ୍ୱାରା ହତ୍ୟା କରାଉଥିଲା, କିନ୍ତୁ ବର୍ତ୍ତମାନ ନିଜେ ମାରିବ ବୋଲି ଚେଷ୍ଟା କଲା।
କୋପାବେଶ ଚଲଦ ଗାତ୍ର ପୁତ୍ରଂ ହନ୍ତୁଂ ମନୋ ଦଧେ କ୍ଷିପ୍ତ୍ୱା ପରୁଷୟା ବାଚା ପ୍ରହ୍ଲାଦମଥ ବର୍ହଣମ୍।
ଯେତେବେଳେ ମନରେ ସ୍ଥିର କଲା, ମୁଁ ପ୍ରହ୍ଲାଦଙ୍କୁ ନିଜେ ମାରିବି। କୋପବେଶ ଚଳଦ ଗାତ୍ର, ଏତେ କ୍ରୋଧ ଆସିଲା, ଦେହ ଥରିବାକୁ ଲାଗିଲା। ବିରାଟ ଅସୁର, ବହୁତ ବଡ ଅସୁର ସେ। ତାକୁ କହନ୍ତି ଯେତେବେଳେ କହିଲା, ମୁଁ ତାକୁ ନିଜେ ମାରିବି, ଆଣ ସେ ଛୁଆକୁ ଆଣ। ସେ ସାମ୍ନାରେ ଠିଆ ହେଇଛନ୍ତି, ତାକୁ ଅତି କୁଭାଷାରେ ଗାଳି ଦେଲା। ସମସ୍ତେ ଠିଆ ହେଇଥିଲେ। ପ୍ରହ୍ଲାଦ ମହାଭାଗବତ, ଆପଣ ଚିନ୍ତା କରନ୍ତୁ, ସେ କହୁଛନ୍ତି ଯଦି ଏ ପ୍ରକାର କୌଣସି ବୈଷ୍ଣବ ସାଧୁ କେମିତି ଦୁର୍ଭାଷାରେ ଗାଳି ଦେବେ, ଅପମାନ ଦେବେ, ଆପଣଙ୍କ ଯେତେ ଆଶିଷ ହଉ, ଯେତେ ଯାହା ଯାହା ସବୁ କିଛି ଆପଣଙ୍କର ସଦ୍ଗୁଣ ସବୁ ନଷ୍ଟ ହେଇଯିବ, ତତ୍କ୍ଷଣାତ ଯିବ। ହିରଣ୍ୟକଶିପୁ ଭଗବାନ ପରା ଯେତେବେଳେ ଦେବତା ମାନେ ପ୍ରାର୍ଥନା କଲେ, କାହାକୁ ଭଗବାନ ପ୍ରାର୍ଥନା କଲେ, ହିରଣ୍ୟକଶିପୁ ଉପଦ୍ରବ କରୁଥିଲା, ତାଙ୍କୁ କହିଥିଲେ ଦେବତା ମାନଙ୍କୁ, ଭଗବାନ ବିଷ୍ଣୁ କହିଥିଲେ, ଦେଖ, ଅସୁର ମରିବାର କିଛି ଉପାୟ ନାହିଁ, କାହିଁକି ସେ ବହୁତ କଷ୍ଟ କରିଛି, ବହୁତ ତପସ୍ୟା କରିଛି। ତାକୁ ନିରମ୍ବୁ ଧାରେ ପ୍ରାଣ କୋ ବହି ଦିବ୍ୟ କୋ ବହି ସତ ସମାହା। ବ୍ରହ୍ମା ପୁରା ଆନନ୍ଦିତ, ବଡ ଖୁସି ହେଇକି ତାକୁ ବର ଦେଇଛନ୍ତି, ସେ ମରିବନି କେବେ ହେଲେ, କେବଳ ଗୋଟେ ସର୍ତ୍ତରେ ମରିବ। ଯେତେବେଳେ ସେ ନିର୍ଭରାୟ ପ୍ରଶାନ୍ତାୟ ଶୋଷିତାୟ ମହାତ୍ମନେ ପ୍ରହ୍ଲାଦାୟ ଯଦାତୁ ହେ ଦ୍ରୁହେ ହନିଷ୍ୟତି ବରୋର୍ଜିତ। ଯଦିଓ ସେ ପାଇଛି, ବର ପାଇଛି, ଯୋଉଦିନ ସେ ପ୍ରହ୍ଲାଦକୁ ଦଣ୍ଡ ଦେବ, ସେଇଦିନ ତାକୁ ମାରିବ। ସେ ବର ପାଇଥିଲେ ହିଁ ମାରିବ। ଏତିକି କହି ହିରଣ୍ୟକଶିପୁ ସେ ପ୍ରହ୍ଲାଦକୁ ଅତି କୁଭାଷାରେ ଗାଳି ଦଉଛି।
ହେ ଦୁର୍ବିନୀତ ମନ୍ଦାତ୍ମନ୍ କୁଳଭେଦ କରୋଧମ ସ୍ତବ୍ଧଂ ମଚ୍ଛାସନୋଦ୍ବୃତ୍ତଂ ନିଶ୍ଚିତ୍ୱା ଜମାକ୍ଷୟମ୍।
କହିଲେ, ହେ ଦୁର୍ବିନୀତ, ହେ ଉଦ୍ଧତ, ହେ ମୂର୍ଖ, ହେ କୁଳାଙ୍ଗାର, ହେ ଅଧମ, ତ ଏକେ ଯେତେ ଜିତ ତୋର, ତୁ ତେତେ କେତେ ଶିକ୍ଷା ଦେଲେଣି, କେତେ କିଏ ବୁଝେଇଲେଣି, କେତେ ଦଣ୍ଡ ଦେଲେଣି, ତୁ କଣ ସବୁ ଭୁଲିଗଲୁ? ଏମିତି ଭାଷା କହେ। ସେଥିରେ ତୁ ତ ଥିଲୁ ସବୁ ସେ ପିଲାମାନଙ୍କୁ ସବୁ ନଷ୍ଟ କରିଦେଲୁ। ଏମିତି ଗାଳି ଦେଲେ ସେ। ଅତି ଘୃଣା, ଦ୍ୱେଷ ଆଉ କ୍ରୋଧରେ ଚାହିଁଲା ସେ, ମାନେ ଏମିତି ପଛେ ତିରସ୍ଚୀନେନ ନ ଚକ୍ଷୁଷା ଏମିତି ଚାହିଁଲା। ସେ ପିଲା ସେଇଠି ଅଛି, ହାତ ଯୋଡ଼ି ଠିଆ ହେଇଛି ବଦ୍ଧାଞ୍ଜଳି। କେବେ ହେଲେ ଏ ପ୍ରକାର ଏତେ ଦଣ୍ଡ ଦେଲା ପରେ ମଧ୍ୟ ଦିନେ ବାପାଙ୍କୁ ଅତିକ୍ରମ କରି କଥାବାର୍ତ୍ତା କରିନାହାନ୍ତି ବହୁଦିନ। ଶୀଳ ସମ୍ପନ୍ନ। କହିଲେ, ଦେଖ, କ୍ରୁଦ୍ଧସ୍ୟ ଯସ୍ୟ କମ୍ପନ୍ତେ ତ୍ରୟଲୋକ ସହେଶ୍ୱରା ତସ୍ୟ ମେ ଭୀତବନ୍ମୂଢ଼ ଶାସନ କିಂ ବଳ ତ୍ୟାଗାତ। ତତେ କିଏ ବଳ ଦଉଛି? ଏ ଜଗତରେ ମଧ୍ୟ ହିରଣ୍ୟକଶିପୁ ସମଗ୍ର ତ୍ରିଭୁବନ ରାଜା ଥିଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏ ତ୍ରିଭୁବନରେ ସମସ୍ତେ କେବଳ ମୋ କ୍ରୋଧକୁ ସମସ୍ତେ ଭୟ କରନ୍ତି। କେବଳ ମୁଁ ଟିକେ ଭ୍ରୂକୁଞ୍ଚନ କଲେ ସମଗ୍ର ତ୍ରିଭୁବନ ଥରି ଥରି ଉଠୁଛି। ଇନ୍ଦ୍ର, ଚନ୍ଦ୍ର, ଯମ, ସୂର୍ଯ୍ୟ ସମସ୍ତେ ଭୟ କରି ଯାଉଛନ୍ତି। କେବଳ ତୋ ବ୍ୟତୀତ ଏ ଜଗତରେ ମତେ ସମସ୍ତେ ଭୟ କରୁଛନ୍ତି। ତୁ ଯୋଉ ବଳ ପାଉଛୁ, କୋଉଠୁ ପାଉଛୁ ବଳ? ତତେ କିଏ ବଳ ଦଉଛି? କୋଉଠୁ ବଳ ପାଇବ? କାହା ବୁଦ୍ଧିରେ ତୁ ମତେ ଅତିକ୍ରମ କରୁଛୁ, ମୋର ଶାସନକୁ ଉପେକ୍ଷା କରୁଛୁ? ପ୍ରହ୍ଲାଦ ହାତ ଯୋଡ଼ି ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି। ପ୍ରହ୍ଲାଦ ଉତ୍ତର ଦେଲେ,
ନ କେବଳଂ ମେ ଭବତଶ୍ଚ ରାଜନ୍ ସ ବୈ ବଲଂ ବଲିନାଂ ଚ ପରେଷାମ୍ ପରେ ବରେ ମେ ସ୍ଥିର ଜଙ୍ଗମାଂ ୟେ ବ୍ରହ୍ମାଦୟୋ ଯେନ ବଶଂ ପ୍ରଣୀତାଃ।
କହିଲେ ପ୍ରହ୍ଲାଦ ଉବାଚ, ପ୍ରହ୍ଲାଦ କହିଲେ, ନ କେବଳ ରାଜନ, ଶୁଣିବ କିଏ ବଳ ମତେ ଦଉଛି? ସେ ମତେ ଏକା ବଳ ଦଉନି। ନ କେବଳଂ ମେ ଭବତଶ୍ଚ ରାଜ, ତୁମକୁ ସେ ଦେଇଛନ୍ତି ବଳ। ଭବତଶ୍ଚ ରାଜନ
ସ ବୈ ବଲଂ ବଲିନାଂ ଚ ପରେଷାମ୍।
ତୁମେ ଏକା ନୁହଁ, ସବୁଠୁ ଜଗତରେ ବଳବାନ ଯେ, ତାକୁ ମଧ୍ୟ ବଳ ଦଉଛନ୍ତି।
ପରେ ବରେ ମେ ସ୍ଥିର ଜଙ୍ଗମାଙ୍ଗ,
ଏ ସ୍ଥିର ଜଙ୍ଗମ ଚର ଅଚର ଯେତେ ଜୀବ କହିଲେ ସମସ୍ତଙ୍କୁ ସିଏ ବଳ ଦଉଛନ୍ତି। ହିରଣ୍ୟକଶିପୁ କହିଲେ, ମତେ ପରା ବ୍ରହ୍ମା ବଳ ଦେଇଛନ୍ତି।
ନା ନାଇଁ ନାଇଁ ନାଇଁ, ବ୍ରହ୍ମାଦୟୋ ଯେନ ବଶଂ ପ୍ରଣୀତା, ବ୍ରହ୍ମାକୁ ମଧ୍ୟ ସେ ଦେଇଛନ୍ତି ବଳ। କହିଲେ, ହେ ରାଜନ, କହିଲେ, ହେ ରାଜନ, ଏତିକି କହିଲା ପରେ ତ ବହୁତ ଚେଷ୍ଟା କଲେ ବୁଝିବା ପାଇଁ, ବାବା ତୁମେ ହରିଙ୍କ ସହିତ ପାଦ ତଳେ ପଡିଗଲେ ହିରଣ୍ୟକଶ୍ୟପ। କହିଲେ, ତୁ ହରିଙ୍କ ସହିତ ମତେ ଶତ୍ରୁତା କର, ସେ କାହାର ଶତ୍ରୁ ନୁହନ୍ତି। ଆଉ ଜାଣ, ସେ ହରି ସବୁ କିଛି ନିୟନ୍ତ୍ରଣ କରୁଛନ୍ତି। ସୃଜତ୍ୟବତୀତ ଗୁଣତ୍ରୟେଶ, ଏ ସୃଷ୍ଟି, ସ୍ଥିତି, ପ୍ରଳୟ ସବୁ ସେ କରୁଛନ୍ତି। ହରିଙ୍କର ସିଏ କାହାର ଶତ୍ରୁ ନୁହନ୍ତି। ତୁମ ମନ ତୁମକୁ ତାଙ୍କ ଶତ୍ରୁ ସଜେଇଛି। ପ୍ରକୃତରେ ଦେଖେ, କିଏ କାହାର ଶତ୍ରୁ ଥିଲେ? ମନ ଶତ୍ରୁକୁ ଯାହା ସହିତ ମନ ମିଶି ଯାଉଛି ସେ ମିତ୍ର ହଉଛି, ମନ ନ ମିଶିଲେ ଶତ୍ରୁ ହଉଛି। କହିଲେ, ହରି କାହାର ଶତ୍ରୁ ନୁହନ୍ତି, ତୁମ ମନ ତାଙ୍କୁ ଶତ୍ରୁ ବୋଲି ଭାବୁଛି, ବାସ୍ତବିକ ଶତ୍ରୁ ନୁହନ୍ତି। ବହୁତ ବୁଝେଇଲେ ପ୍ରହ୍ଲାଦ, ସମସ୍ତେ ଠିଆ ହେଇଛନ୍ତି ଏଇଠି, ବୁଝେଇଲେ ତାଙ୍କୁ। ଦସ୍ୟୁପୁରାସନ୍ ବିଜିତ୍ୟ ଲୁମ୍ପତୋ ମନ୍ୟନ୍ତେ କସଜିତାଦିଶୋ ଦଶ ଜିତାତ୍ମନୋଜ୍ଞସ୍ୟ ସମସ୍ୟ ଦେହିନାଂ ସାଧୋ ସ୍ୱମାହ ପ୍ରଭବା କୁତଃ ପରେ। କହିଲେ, ଆପଣ ଏକା ନୁହନ୍ତି, ଆପଣଙ୍କ ପୂର୍ବରୁ ବହୁ ଦସ୍ୟୁ ଜଗତକୁ ଆସିଛନ୍ତି, ଯୋଉମାନେ ନିଜକୁ ଭାବନ୍ତି ମୁଁ ହଉଛି ସର୍ବେସର୍ବା, ମୁଁ ଜଗତକୁ ନିୟନ୍ତ୍ରଣ କରୁଛି। ଦସ୍ୟୁ ପୁରାସନ ବିଜିତ୍ୟ ଲୁମ୍ପତ ମନ୍ୟତେ ଏକ ସୁଜିତା ଦିଶୋ ଦଶଃ। ଏ 10 ଦିଗକୁ ସେ ଜୟ କରିଛନ୍ତି, କିନ୍ତୁ ନିଜ ମନକୁ, ଇନ୍ଦ୍ରିୟକୁ ଜୟ କରିନାହାନ୍ତି। ଏମିତି ଦସ୍ୟୁ ଆସିଛନ୍ତି। ଭକ୍ତି ବିନୋଦ ଠାକୁର ଲେଖିଲେନି,
ଇତିହାସ ଆଲୋଚନେ ଭେଦେ ଦେଖ ନିଜ ମନେ, ଇତିହାସ ଆଲୋଚନେ ଭେଦେ ଦେଖ ନିଜ ମନେ, କତ ଆସୁରିକ ଦୁରାଶୟ, କତ ଆସୁରିକ ଦୁରାଶୟ, ଇନ୍ଦ୍ରିୟ ତର୍ପଣ କରି କତ ଦୁରାଚାର, ଇନ୍ଦ୍ରିୟ ତର୍ପଣ କରି କତ ଦୁରାଚାର, ଶେଷେ ଲଭେ ମରଣ ନିଶ୍ଚୟ, ଶେଷେ ଲଭେ ମରଣ ନିଶ୍ଚୟ।
ଏଇ କଥାଟା ଭକ୍ତି ବିନୋଦ ଠାକୁର ଗୀତରେ ଲେଖିଦେଲେ। ଇତିହାସ ଆଲୋଚନେ ଭେବେ ଦେଖ ନିଜ ମନେ କତ ଆସୁରିକ ଦୁରାଶା। ପୃଥିବୀ ଇତିହାସ ଖେଳେଇବେ, ହିରଣ୍ୟକଶିପୁଙ୍କ ପରି କେତେ ଅସୁର ମାନେ ଆସିଛନ୍ତି, ବଡ ବଡ ପଲିଟିସିଆନ, ହିଟଲର, ଆଡଲ୍ଫ ହିଟଲର, ଦ୍ୱିତୀୟ ବିଶ୍ୱଯୁଦ୍ଧ ଏକୁଟିଆ କରେଇଦେଲା ସେ। ମୁସୋଲିନି, ନେପୋଲିୟନ ବୋନାପାର୍ଟ, ଆଲେକ୍ଜାଣ୍ଡର ଦି ଗ୍ରେଟ୍ 16 ବର୍ଷ ବୟସରେ ଅଧା ଜୟ କରିଦେଲେ। କହିଲେ, ଶେଷେ ଲଭେ ମରଣ ନିଶ୍ଚୟ, ସମସ୍ତଙ୍କର ମୃତ୍ୟୁ ହେଇଛି ଶେଷରେ। ମରଣ ସମୟେ ତାର ଉପାୟ ହଇଆହାର ଅନୁତାପ ଅନଲେ ଚଲିଲ, କୁକୁରାଦି ପଶୁ ପ୍ରାୟ ଜୀବନ ବିଦାୟ ହୟ ପରମାର୍ଥ କଭୁ ନା ଚିନ୍ତିଲ। ଭକ୍ତି ବିନୋଦ ଠାକୁର ଲେଖିଛନ୍ତି, ଜୀବନଟା ଅସୁର ପରି ଯାଉଛି, କେବଳ ଭୋଗ କରିକି ଯାଉଛି। ସେ କହିଲେ, ହେ, କହିଲେ, ଦସ୍ୟୁନ୍ ପୁରାସନ ବିଜିତ୍ୟ ଲୁମ୍ପତ ମନ୍ୟତେ ଏକ ସୋଡ଼ିଶୋ ଦିଶ ଦିଶଃ। କହିଲେ, ଆପଣଙ୍କ ପରି ଦସ୍ୟୁ ପୂର୍ବରୁ କେତେ ଆସିଛନ୍ତି। ପ୍ରହ୍ଲାଦ ସାମ୍ନାରେ କହୁଛନ୍ତି, ଭୟ ବି ଟିକେ ନାହିଁ। ସେ ଜାଣିଛନ୍ତି ମତେ ମାରିବ, ତଥାପି ମଧ୍ୟ କହୁଛନ୍ତି, ଆପଣଙ୍କ ପରି ଦସ୍ୟୁ ଜଗତରେ ବହୁତ ଆସିଛନ୍ତି, ଯୋଉମାନେ 10 ଦିଗକୁ ଜୟ କରିଛନ୍ତି, କିନ୍ତୁ ନିଜ ଇନ୍ଦ୍ରିୟକୁ, ମନକୁ ଜୟ କରିପାରି ନାହାନ୍ତି। ଏତିକି କହିଲା ପରେ ହିରଣ୍ୟକଶିପୁ ହଠାତ୍ ତାର ରାଗଟା ଆହୁରି ପଞ୍ଚମ ବଢିଗଲା, ପ୍ରଚୁର ବଢିଗଲା। ହିରଣ୍ୟ ଯେତେ ସେ ହରିଙ୍କର ଗୁଣଗାନ କରିବାକୁ ଚାହିଁଲେ, କହିଲେ ସେ ଭଗବାନ କଣ୍ଟ୍ରୋଲର, ସେ ମେଣ୍ଟେନର, ସେ ଡେଷ୍ଟ୍ରୟର, ତାଙ୍କ ଦ୍ୱାରା ଜଗତ ଚାଲିଛି, ତୁମେ କିଛି ନୁହଁ। ତୁମକୁ ହାତ ଯୋଡ଼ି କହୁଛି, ତୁମେ ତାଙ୍କ ଶରଣରେ ଚାଲିଯାଅ, ସେ ଭଗବାନ କ୍ଷମା କରିଦେବେ। ଯେତେବେଳେ ସେ ହରିଙ୍କ ବି ସେ କଥା କହିଲେ, ହିରଣ୍ୟକଶିପୁ ଆହୁରି ପ୍ରଚୁର କ୍ରୋଧ କଲା, ଆଉ ଦୁର୍ଭାଷା କହିଲା। କହିଲେ,
ବ୍ୟକ୍ତಂ ତ୍ୱଂ ମର୍ତୁ କାମୋସି ଜ୍ୟୋତିମାତ୍ର ବିକଥସେ ମୁମୂର୍ଷଣାଂ ହି ମନ୍ଦାତ୍ମନ୍ନନୋଷ୍ୟୋ ବିକ୍ରମା ଗିରଃ।
ହିରଣ୍ୟକଶିପୁ କହିଲା, ଯାହାର ମରିବା ସମୟ ଆସେ ଏମିତି ବାଚାଳ କରି କଥାବାର୍ତ୍ତା କରେ। ତୁ ଯୋଉ ମତେ କହୁଛୁ ଦସ୍ୟୁ ବୋଲି କହୁଛୁ, ଆଉ ମୋ ପରେ ଆଉ ଜଣେ କିଏ ଭଗବାନ ଅଛନ୍ତି? କାରଣ ଜଗତରେ ସମସ୍ତେ ମିନି ଗଡ୍ସ ଆମେ ସବୁ ନା, ଆମେ ନିଜକୁ ଭଗବାନ ବୋଲି ଭାବୁଛେ ସମସ୍ତେ। ଆପଣ କହିବେ, ଦେଖିବେ ଯଦି ଭଗବାନ ବୋଲି କେମିତି ଭାବୁଛନ୍ତି? ସମସ୍ତେ ଚାହୁଁଛନ୍ତି ମୁଁ ସବୁଠୁ ବଡ ଧନୀ ହେବି, ସମସ୍ତେ ଚାହୁଁଛନ୍ତି।
ସବୁଠୁ ବଡ ଜ୍ଞାନୀ ହେବି, ସବୁଠୁ ବଡ ସୁନ୍ଦରୀ ହେବି, ସବୁଠୁ ବଡ। ତାମାନେ ଏଇଟା ଭଗବାନଙ୍କ ପୋଷ୍ଟ। ତାମାନେ ସମସ୍ତେ ଇନଡାଇରେକ୍ଟଲି ସମସ୍ତେ ଚାହୁଁଛନ୍ତି, ଭଗବାନ ହବା ପାଇଁ ଚାହୁଁଛନ୍ତି ସମସ୍ତେ। ତାମାନେ we are all like Hiranyakashipu, more or less we are all demons. ଭକ୍ତ ହେଲେ ଜଣେ ଯାଇକରି ବିନୟ ହବ, ସାଧୁ ହବ, ଆଉ ସେ ନିଜକୁ ଦାସ ବୋଲି ଭାବିବ। ତାହେଲେ ଆଉ ସମସ୍ତେ ଜଗତରେ ହିରଣ୍ୟକଶିପୁ ପରି ସମସ୍ତେ ଚାହାନ୍ତି ଭଗବାନଙ୍କର ପୋଷ୍ଟ ନେବା ପାଇଁ। କିନ୍ତୁ ସେଟା ଗୋଟେ ମାତ୍ର ପୋଷ୍ଟ, କେବଳ ହରିଙ୍କର ପୋଷ୍ଟ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସସ୍ୟ। ତେଣୁ ସେ କହିଲେ, ତୁ ଯୋଉ ବାଚାଳ ପରି କଥାବାର୍ତ୍ତା କରୁଛୁ, କହିଲେ ଏଇଟା କେବଳ ମରିବା ସମୟ ଆସିଲେ ଏମିତିଆ କଥାବାର୍ତ୍ତା କରୁଛୁ। ହିରଣ୍ୟକଶିପୁ କହିଲା, ପ୍ରହ୍ଲାଦ କହିଲା,
ଯସ୍ତ୍ୱୟା ମନ୍ଦଭାଗ୍ୟୋକ୍ତୋ ମଦନ୍ୟ ଜଗଦୀଶ୍ୱରଃ କ୍ୱାସୌ ଯଦି ସ ସର୍ବତ୍ର କସ୍ମାत् ସ୍ତମ୍ଭେ ନ ଦୃଶ୍ୟତେ।
ଏଇଠି କହିଲା, ଯସ୍ତ୍ୱୟା ମନ୍ଦଭାଗ୍ୟୋକ୍ତ ମଦନ୍ୟ ଜଗଦୀଶ୍ୱର। ଆପଣ ଜାଣିଥିବେ, ହିରଣ୍ୟକଶିପୁର ଚାରିଟା ପୁଅ ଥିଲେ, ସଂହ୍ଲାଦ, ଅନୁହ୍ଲାଦ, ଆହ୍ଲାଦ, ପ୍ରହ୍ଲାଦ। ପ୍ରହ୍ଲାଦ ସବୁଠୁ କନିଷ୍ଠ, ମାନେ ସାନ ଥିଲା। କିନ୍ତୁ ହିରଣ୍ୟକଶିପୁ ତାକୁ କେତେ ଭଲ ପାଉଥିଲା। ସେ ମନ ଭିତରେ ସ୍ଥିର କରିଥିଲା, ମୁଁ ଯୋଉ ତ୍ରିଭୁବନ ସମ୍ରାଟ ହେଇଛି, ପ୍ରହ୍ଲାଦକୁ ସେ ରାଜଗାଦି ଦେବି, ମାନେ ମୋ ପରି ଇଏ ରାଜା ହବ। ତା ପାଇଁ କେତେ ପ୍ଲାନ୍ କରିଥିଲା, କେତେ ସ୍ୱପ୍ନ ଦେଖୁଥିଲା। ଏତେ ଦଣ୍ଡ ଦେଲା ପରେ ମଧ୍ୟ ସେ ଷଣ୍ଢ ଅମର କରିଛି, ଏତେ ପଢା, ସେ ବୁଝିଯିବ, ସେ ପିଲାଟା ପଢା, ପାଠ ପଢା। କିନ୍ତୁ ଏଠି କହିଲା, ତୋ ପାଇଁ ମୁଁ କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ମନ୍ଦଭାଗ୍ୟ, ମାନେ ମନ୍ଦଭାଗ୍ୟ ମାନେ ତୋ ପାଇଁ ଏତେ ବଡ ସ୍ୱପ୍ନ, ତୁ ରାଜା ହେଇଥାନ୍ତୁ, କିଛି ପାଇବୁନି, ତୋତେ ମୁଁ ହତ୍ୟା କରିବି। ମନ୍ଦଭାଗ୍ୟ ମଦନ୍ୟ ଜଗଦୀଶ୍ୱର, ମୋ ଠାରୁ ଗୋଟେ କିଛି ଈଶ୍ୱର ଅଛନ୍ତି ଜଗତରେ? ମୁଁ ପରା ଈଶ୍ୱର, କାରଣ ହିରଣ୍ୟକଶିପୁ ବାସ୍ତବରେ ଆପଣ ବହୁତ ବଡ ବିସ୍ତାର ଟପିକ, ମୁଁ କହିପାରୁନି। ସେ ସମସ୍ତଙ୍କର ପାୱାରଟାକୁ ନେଇଥିଲା, ଯମ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ସମସ୍ତଙ୍କ ପାୱାର ନେଇଥିଲା ସେ। ସେ ବର ମାଗି ନେଇଥିଲା କାହାକୁ? ବ୍ରହ୍ମାଙ୍କଠୁ ନେଇଥିଲା। ମାନେ ସବୁ ସସ୍ପେଣ୍ଡ ହେଇ ବସିଥିଲେ, ମାନେ କିଛି କରୁନଥିଲେ। ହଜାର ହଜାର ବର୍ଷ ଧରି ତାର ଗୋଲାମୀ କଲେ। କହିଲେ, ସବୁ ମୁଁ କଣ୍ଟ୍ରୋଲ କରୁଛି, ବର୍ଷା ମୁଁ ଦଉଛି, ଖରା ମୁଁ ଦଉଛି, ମୃତ୍ୟୁ ଦେବତା ମୁଁ, ସବୁ ମୁଁ। ମୋ ଉପରେ କି ଈଶ୍ୱର ଅଛନ୍ତି? ତୁ ଯୋଉ ଈଶ୍ୱର କଥା କହୁଛୁ, କହିଲେ ମଦନ୍ୟ ଯସ୍ତ୍ୱୟା ମନ୍ଦଭାଗ୍ୟୋକ୍ତ ମଦନ୍ୟ ଜଗଦୀଶ୍ୱର କ୍ୱାସୌ ଯଦି ସ ସର୍ବତ୍ର କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ। ଯଦି ସେ ସବୁଠି ଅଛନ୍ତି, ତାହେଲେ ସ୍ତମ୍ଭରେ କାହିଁ ଦେଖାଯାଉନାହାନ୍ତି? ଏଇ କଥା ପଚାରିଦେଲା ସେ। କହିଲା, ତ ଦେଖାଯାଉଛି ମତେ। ପ୍ରହ୍ଲାଦ କହିଲେ, ଏ କଥା କହିଲେ ଯେ କି ସ୍ତମ୍ଭରେ କାହିଁ ଦେଖାଯାଉନାହାନ୍ତି? କହିଲେ,
ସୋऽହं ବିକଥମାନସ୍ୟ ଶିରଃ କାୟାଧରାମି ते ଗୋପାୟତ ହରିସ୍ତ୍ୱାଦ୍ୟं ଯସ୍ତେ ସ୍ମର ଶରଣ ଈପ୍ସିତम्।
ତୁ ଯୋଉ ହରିକୁ ଡାକୁଛୁ, ଯାହାକୁ ତୁ କହୁଛୁ ସେ ସର୍ବତ୍ର ଅଛନ୍ତି, ବହୁତ ଜାଗାରେ, ବହୁତ ସ୍ଥାନରେ ପ୍ରହ୍ଲାଦ କହୁଛନ୍ତି ସେ ସର୍ବତ୍ର ଅଛନ୍ତି। କାଲି କହୁଛନ୍ତି, ସୋହಂ ବିକଥମାନସ୍ୟ ଶିରଃ କାୟାଧରାମି ତେ। ବିକଥମାନ, ବାଚାଳ ପରି କଥାବାର୍ତ୍ତା କରୁଛି, ବଡ ବଡ କଥା କହୁଛୁ, ଛୋଟିଆ ପିଲାଟା, ନିଜ ବାପାଙ୍କୁ ବି ମାନୁନୁ ତୁ, ଉଦ୍ଧତ, ଦୁର୍ବିନୀତ, ତୁ ବଡ ବଡ କଥା କହୁଛୁ, ହରି ସବୁଠି ଅଛନ୍ତି, ତାହେଲେ କାହିଁ ସ୍ତମ୍ଭରେ ଦେଖାଯାଉନାହାନ୍ତି? ତାହେଲେ ଠିକ ଅଛି, ବର୍ତ୍ତମାନ ତୋ ମୁଣ୍ଡ ଗଣ୍ଡିରୁ ଅଲଗା କରିଦେବି ମୁଁ ତୋର। କାୟାତ ଶିରଃ କାୟାତ୍ ହରାମି ତେ, ଏ ଖଡଗରେ ତୋ ମୁଣ୍ଡର ଗଣ୍ଡି ଅଲଗା କରିଦେବି, ଦେଖିବା କେମିତି ହରି ତତେ ରକ୍ଷା କରୁଛନ୍ତି ଆସି। ଗୋପାୟତ ହରିସ୍ତ୍ୱାଦ୍ୟं ଯସ୍ତେ ଶରଣମୀପ୍ସିତମ୍। ଯୋଉ ହରି ତୁ କହୁଛୁ ମତେ ସର୍ବତ୍ର ଅଛନ୍ତି ବୋଲି, ଦେଖିବା କେମିତି ତତେ ରକ୍ଷା କରିବେ। ଏମିତି ଅତି ଦୁରୁକ୍ତି, ଅତି ଦୁର୍ବଚନ କହିକି ପ୍ରହ୍ଲାଦ କିଛି ନାହିଁ, ସେ ହାତ ଯୋଡ଼ି ଠିଆ ହେଇଛି ସେ।
ଏବଂ ଦୁରୁକ୍ତିର୍ମୁହୁର୍ହୃଦୟଂ ରୁଷା ସୁତଂ ମହାଭାଗବତଂ ମହାସୁରଂ ଖଡଗଂ ପ୍ରଗୃହ୍ୟାଦ୍ ପତିତୋ ବରାସନାत् ସ୍ତମ୍ଭଂ ତତାଡ଼ାତି ବଲସ୍ୱମୁଷ୍ଟିନା।
ଏତିକି କହି ବହୁ ଉଚ୍ଚ ଆସନରେ ବସିଥିଲା, ବହୁ ଉଚ୍ଚ ଆସନରେ ବସିଥିଲା ହିରଣ୍ୟକଶିପୁ। କହିଲେ, ଏବଂ ଦୁରୁକ୍ତି ମୁହୁର୍ହୃଦୟଂ ରୁଷା, ଅତି ଗଭୀର ଭାବରେ କ୍ରୋଧ ପ୍ରକାଶ କରି, ଭୟଙ୍କର ଭାବରେ କ୍ରୋଧ କରି, ଦୁରୁକ୍ତି ଭାଷା କହି ଡେଇଁ ପଡିଲା, ତଳକୁ ଡେଇଁ ପଡିଲା, ସିଧା ଡେଇଁ ପଡିଲା, ସିଂହାସନ ତଳକୁ ଡେଇଁ ପଡିଲା।
ସୁତଂ
ମହାଭାଗବତଂ ମହାସୁର, ମହାଭାଗବତ ପ୍ରହ୍ଲାଦ ମହାରାଜ ଛୋଟ ପିଲା ସ୍ଥିର ଠିଆ ହେଇଛନ୍ତି। ଖଡଗଂ ପ୍ରଗୃହ୍ୟାତ୍ ପତିତୋ ବରାସନାତ୍। ବରାସନାଥ କହିଲେ ଇନ୍ଦ୍ରଙ୍କ ଆସନ ଯୋଉ ଅମରାବତୀପୁରରେ, ସେଟା ସେ ଅଧିକାର କରିଥିଲେ। ସେଠି ସିଧା ଡେଇଁ ପଡିଲା, ତଳକୁ ଡେଇଁ ପଡିଲା। ସ୍ତମ୍ଭଂ ତତାଡ଼ାତି ବଲସ୍ୱମୁଷ୍ଟିନା, ସିଧା ଗଲା ସେ ସ୍ତମ୍ଭକୁ। ସ୍ତମ୍ଭ କାହିଁ ମାରିଲା? ଯେତେବେଳେ ସେ କହିଲା କାହିଁ ସେ ସ୍ତମ୍ଭରେ ଦେଖାଯାଉନାହାନ୍ତି, ପ୍ରହ୍ଲାଦ ସ୍ତମ୍ଭ ଆଡକୁ ବୁଲିଗଲେ। ବୁଲିଗଲା ପରେ ସେ ଦେଖିଲେ ଭଗବାନ ସେ ତ ନୃସିଂହଦେବ ଆବିର୍ଭୂତ ହେଇସାରିଲେଣି। ପ୍ରହ୍ଲାଦ ଦେଖିପାରୁଛନ୍ତି, କିନ୍ତୁ ହିରଣ୍ୟକଶିପୁ ଦେଖିପାରୁନାହାନ୍ତି। ଯେତେବେଳେ ହିରଣ୍ୟକଶିପୁ ମାନେ ଏଠି ବସିଛି, ମାନେ ସେଠି ପ୍ରହ୍ଲାଦ ଠିଆ ହେଇଛି, ଯେତେବେଳେ ସ୍ତମ୍ଭ କଥା କହିଲେ, ପ୍ରହ୍ଲାଦ ସ୍ତମ୍ଭ ଆଡକୁ ବୁଲିଗଲେ।
ଭୁଲିଗଲେ। ସେଟା ହିରଣ୍ୟକଶିପୁ ନୃସିଂହଦେବ ଆବିର୍ଭୂତ ହେଇଗଲେ। ପ୍ରହ୍ଲାଦ ସ୍ତମ୍ଭକୁ ଦେଖି ପ୍ରଣାମ କରୁଛନ୍ତି। ଏହି ସମୟରେ ହିରଣ୍ୟକଶିପୁ ଜାଣିଲା, ପ୍ରକୃତିରେ ସେ ସ୍ତମ୍ଭ ଭିତରେ କିଏ ଅଛି ନା, ସେଠି କାଇଁ ପ୍ରଣାମ କରୁଛି? ମତେ ଦେଖୁଥିଲା, ସେଠି କାଇଁ ଦେଖିଲା? ତେଣୁ ତତ୍କ୍ଷଣାତ୍ ଚାଲିଗଲା। ଖଡ୍ଗଂ ପ୍ରଗୃହ୍ୟାତ୍ ପ୍ରତୀତୋ ବରାସନ ସ୍ତମ୍ଭଂ ତତାଡ଼ା ବଲ ସ୍ୱମୁଷ୍ଟିନା। ବହୁତ ବେଗରେ ଯାଇ ଧାଇଁଗଲା, ସ୍ତମ୍ଭ ଗୋଟେ ବହୁତ ବଡ ବିଧା ପକେଇଲା। ସେଟା ବିଧା ପକେଇଲା, ସେଇ ସମୟରେ ସ୍ତମ୍ଭଟା ବହୁତ ବଡ ଭୟଙ୍କର ଶବ୍ଦ କରି ଫାଟିଲା।
ତଥୈବ ତସ୍ମିନ୍ ନିନଦେତ ଭୀଷଣୋ ବଭୂବ ଯେନାଣ୍ଡକଟାମସ୍ଫୁଟत् तं ବୈ ସ୍ୱଧିଷ୍ଣୋ ପଗତଙ୍କଜାଦୟଃ ଶ୍ରୁତ୍ୱା ସ୍ୱଧାମ୍ୟାତ୍ୟୟମଙ୍ଗମେନିରେ।
ସ୍ତମ୍ଭଟା ଯେତେବେଳେ ଫାଟିଗଲା, ଏତେ ବଡ ଶବ୍ଦ ହେଲା, ଯେମିତି ପୃଥିବୀ ଧ୍ୱଂସ ହେଲା ପରି ଶବ୍ଦ ହେଲା। ସେ କହୁଛନ୍ତି, ବଭୂବ ଜେନାଣ୍ଡ କଟାମ ଅସ୍ଫୁଟତ। ଏ ଯୋଉ ବ୍ରହ୍ମାଣ୍ଡର ଗୋଟେ ଆବରଣ ଅଛି, କ୍ଷିତି ଅପ ତେଜ ମରୁତ ଗୋଟେ ଆବରଣ ଅଛି, ବହୁତ ବଡ ଆବରଣ। ସେ ଆବରଣଟା ଫାଟିଗଲେ ଯେମିତି ଶବ୍ଦ ହୁଏ, ସେମିତି ଶବ୍ଦ ହେଲା ସ୍ତମ୍ଭଟା ଫାଟିଲା।
ଜମ୍ବୈ ସ୍ୱଧିଷ୍ଣ ପଗତଙ୍କ ଅଜାଦୟ।
ଅଜାଦୟ, ଅଜ କହିଲେ ବ୍ରହ୍ମା, ଆଦୟ କହିଲେ ଦେବତା ମାନେ। ବ୍ରହ୍ମାଦି ଦେବତା ମାନେ ଭାବିଲେ ପୃଥିବୀଟା ଧ୍ୱଂସ ହବା, ମାନେ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହବାକୁ ଆସିଗଲାଣି, ପ୍ରଳୟ କାଳ ଆସିଗଲା ନା କଣ? ଭୟ କରିକି ସେମାନେ, ଏତେ ବଡ ଶବ୍ଦ ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ପୃଥିବୀ ପ୍ରାୟ, ପୃଥିବୀ କହିଲେ ବ୍ରହ୍ମାଣ୍ଡ ଧ୍ୱଂସ ହେଇଯିବା ଅବସ୍ଥାକୁ ଆସିଲା। ଏତେବେଳେ ଏଇ ପ୍ରକାର ହେଇଛି, ସମସ୍ତେ ଅସ୍ତ୍ରବାଣ ଆଶ୍ଚର୍ଯ୍ୟ ହେଇଗଲେ। ସେ ହିରଣ୍ୟକଶିପୁର ଯେତେବେଳେ ଥିଲେ, ତାଙ୍କର ସବୁ ଆସୋସିଏଟ ସେମାନେ ଥିଲେ। କହିଲେ, ଶବ୍ଦ କୋଉଠି ହେଲା? ସମସ୍ତେ ସବୁ ଦେଖିବାକୁ ଚାହିଁଲେ, ଭୟ ଆସିଲା, ଭୟ ଲାଗୁଛି। କିନ୍ତୁ ସମସ୍ତେ ଦେଖୁ ଶବ୍ଦ କୋଉଠି ଆସିଲା, କେହି ଦେଖିପାରୁନାହାନ୍ତି ଶବ୍ଦ କୋଉଠି ଆସୁଛି। ହିରଣ୍ୟକଶିପୁ ସ୍ତମ୍ଭ ପାଖକୁ ଚାଲିଗଲେ। ଏଇଠି ହିରଣ୍ୟକଶିପୁ ଏ ଯୋଉ ପ୍ରହ୍ଲାଦଙ୍କର କଥାକୁ ରକ୍ଷା କରି ସେ କହିଲେ ନା, ଏଇଠି ଅଛନ୍ତି, ସର୍ବତ୍ର ଅଛନ୍ତି, ମାନେ ସେ ସ୍ତମ୍ଭରେ ବି ଅଛନ୍ତି। ସେଇଠି ପ୍ରହ୍ଲାଦଙ୍କର କଥାକୁ ରକ୍ଷା କରି ସେଇଠି ନୃସିଂହଦେବ ଆବିର୍ଭୂତ ହେଇଗଲେ।
ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତଂ ବ୍ୟାପ୍ତିଂ ଚ ଭୂତେଷ୍ୱଖିଲେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟଦ୍ଭୁତ ରୂପମଦୁଦ୍ବହಂ ସ୍ତମ୍ଭେ ସମାୟାଂ ନ ମୃଗଂ ନ ମାନୁଷಂ।
ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତ। ନିଜର ଭୃତ୍ୟ, ଭୃତ୍ୟ କହିଲେ ସେବକ, ପ୍ରହ୍ଲାଦ ହରିଙ୍କର ସେବକ, ନୃସିଂହଙ୍କର ସେବକ। ଯେହେତୁ ସେ କଥା ଦେଇ ଦେଇଛନ୍ତି ଯେ ସର୍ବତ୍ର ଅଛନ୍ତି, ଖାଲି ଏଠି କହିନାହାନ୍ତି, ଅସୁର ବାଳକୁ ଶିକ୍ଷା ଦେଲା ମାନେ ମଧ୍ୟ କହିଲେ ଯେ କି ହେ ଅସୁର ବାଳକ ମାନେ କହିଲେ, ଆମେ ତ ଅସୁର ପିଲା, ଆମେ ସବୁ ରଜଗୁଣ ତମ ଗୁଣରେ ସେ ହରିକୁ ଆରାଧନା ବିଷ୍ଣୁ ଯୋଉମାନେ ନାରଦ ଆଦି ଦେବତା ଋଷିମାନେ କରନ୍ତି, ଆମେ ଅସୁର ପିଲା ଯେ କି ଆମେ କିଭଳି ସେ ହରିକୁ ଆରାଧନା କରିବା ସମ୍ଭବ ନା? ହେଇପାରିବ, ହରିକୁ ଆରାଧନା କରିବା ପାଇଁ କଷ୍ଟ ନୁହେଁ।
ନୈ ଅଚ୍ୟୁତଂ ପ୍ରୀଣୟତୋ ବହୟାସ ସୁରାତ୍ମଜା।
କହିଲେ ଅସୁରାତ୍ମଜା, ହେ ଅସୁର ଶ୍ରେଷ୍ଠ ମାନେ, ଅସୁର ପିଲାମାନେ ଜାଣ, ହରିକୁ ସେବା କରିବା ପାଇଁ, ହରିକୁ ଆରାଧନା କରିବା ପାଇଁ ଆଦୌ କଷ୍ଟ ନୁହେଁ, ନ ଆୟାସ। କାହିଁକି? ଦେବତା ପୂଜା କରନ୍ତୁ, ଦୁର୍ଗା ପୂଜା କରନ୍ତୁ, ଶିବଙ୍କୁ ପୂଜା କରନ୍ତୁ, ଆୟାସ ଦରକାର, କିଛି କଷ୍ଟ ଉଠେଇବା ଡାକର, ଯଜ୍ଞ କର, ବ୍ରାହ୍ମଣ ଡାକ, ଏଇଟା ଆଣ, ସେଇଟା ଆଣ, ଗୋଟେ ଚଣ୍ଡୀ ପାଠ କରୁନାହାନ୍ତି, କେତେ କଷ୍ଟ। ହେଲେ ହରିକୁ ପୂଜା କରିବା ପାଇଁ କିଛି ନ ଆୟାସ, ଆୟାସ ସୁରାତ୍ମଜା, ହେ ଅସୁରାତ୍ମଜା, ହରିକୁ ଆରାଧନା କରିବା କିଛି କଷ୍ଟ ନୁହେଁ। କାହିଁକି ନା ଆତ୍ମତ୍ୱାତ୍ ସର୍ବଭୂତେଷୁ ଭୂତେଷୁ ସିଦ୍ଧତ୍ୱାଦ୍ ଇହ ସର୍ବଦା। ସେ ପ୍ରତ୍ୟେକ ଜୀବର ହୃଦୟ ଭିତରେ ରହୁଛନ୍ତି। ଦେବତା ମାନେ ସମସ୍ତ ହୃଦୟରେ ରହୁନାହାନ୍ତି, କିନ୍ତୁ ହରି ସମସ୍ତ ହୃଦୟରେ ପରମାତ୍ମା ରୂପରେ ରହୁଛନ୍ତି। ଖାଲି ଚିନ୍ତା କଲେ ସେ ଖୁସି ହେଇଯିବେ, ଆଉ କିଛି ନାହିଁ। ଆପଣ ଦେଖନ୍ତୁ, ଅନ୍ୟ ଦେବତା ମାନଙ୍କୁ ଦବାକୁ ପଡିବ, କୌଣସି ଲୋକ ଖୁସି କରିବା ପାଇଁ ତାକୁ ଦବାକୁ ପଡିବ। କହିଲେ ହରିଙ୍କ ପାଇଁ କିଛି ଦରକାର ନାହିଁ, ଖାଲି ଚିନ୍ତା କଲେ ଖୁସି ହେଇଯିବ। ଭଗବାନ କହିଲେ, ମନ୍ମନା ଭବ ମଦ୍ ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ, ମତେ ସବୁ ଚିନ୍ତା କରିଦିଅ। ଏମିତି ଜଗତରେ କେହି ନାହାନ୍ତି, କେବଳ ଚିନ୍ତା କଲେ ଖୁସି ହେଇଯିବେ। କାହିଁକି ନା ଆତ୍ମତ୍ୱାତ୍ ସର୍ବଭୂତେଷୁ ସିଦ୍ଧତ୍ୱାଦ୍ ଇହ ସର୍ବତ୍ର, ସବୁଠି ଅଛନ୍ତି।
ପରାପରେଷୁ ଭୂତେଷୁ ବ୍ରହ୍ମାନ୍ତ ସ୍ଥାବରାଦିଷୁ ଭୌତିକେଷୁ
କହିଲେ ସବୁଠି, କହିଲେ ବ୍ରହ୍ମାନ୍ତ ସ୍ଥାବର, କହିଲେ ଚର ଅଚର ଜଗତରେ ସବୁଠି ଭଗବାନ କହୁଛନ୍ତି। ଏତିକି କହିଲା ପରେ ସେଇ କଥାଟା ସତ୍ୟରେ ପ୍ରମାଣିତ କରିବା ନିମିତ୍ତ ଆଉ ହିରଣ୍ୟକଶିପୁ ମଧ୍ୟ କଥା ଦେଇଛନ୍ତି କି ପ୍ରହ୍ଲାଦ, ତୁମେ ଯୋଉ କହୁଛ ଯେ ହରି ସେ ସର୍ବତ୍ର ଅଛନ୍ତି, ସେଇ ପ୍ରହ୍ଲାଦଙ୍କର କଥାକୁ ସତ୍ୟ ପ୍ରମାଣିତ କରିବା ନିମିତ୍ତ ଯେ ଭଗବାନ ହରି ସର୍ବତ୍ର ଅଛନ୍ତି, ସେ ଖୁମରେ ବାହାରିଲେ। ସତ୍ୟଂ ବିଧାତୁଂ ନିଜ ଭୃତ୍ୟ ଭାସିତ। ଯେହେତୁ ଭୃତ୍ୟ ଏ କଥା କହିଦେଲା, ସେ ତାଙ୍କର ସେବକ ଏ କଥା କହିଦେଲା, ସେଥିପାଇଁ ବ୍ୟାପ୍ତିଂ ଚ ଭୂତେଷ୍ୱଖିଲେଷୁ ଚାତ୍ମନା। ବ୍ୟାପ୍ତି କହିଲେ ବିସ୍ତାର କି ଅଛନ୍ତି ହରି ସର୍ବତ୍ର, ସର୍ବଭୂତରେ, ସର୍ବଭୂତ କହିଲେ ସମସ୍ତ ଜୀବଙ୍କ ଠାରେ, ପରମାତ୍ମା ରୂପରେ, ଏପରିକି ନନ୍ ଲିଭିଂ ଅବଜେକ୍ଟ କୁହନ୍ତି ଅଚଳ ବସ୍ତୁରେ ମଧ୍ୟ ସେ ପୁରା ଅଛନ୍ତି। ତେଣୁ ତାଙ୍କ କଥାକୁ ସତ୍ୟ ପ୍ରମାଣିତ କରିବା ନିମିତ୍ତ ଅଦୃଶ୍ୟତା ଅଦ୍ଭୁତମ ରୂପମ ଉଦ୍ବହନ, ଗୋଟେ ଅଦ୍ଭୁତ ରୂପ ଧରିକି ଆସିଲେ ସେ। କି ଭଗବାନ ଅଦ୍ଭୁତ ରୂପ ଧରିଲେ। କି ରୂପ ନା ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷ୍ୟଂ। ସମ୍ପୂର୍ଣ୍ଣ ପଶୁ ନୁହେଁ କି ସମ୍ପୂର୍ଣ୍ଣ ମନୁଷ୍ୟ ନୁହନ୍ତି। ସେ ସ୍ତମ୍ଭ ଭିତରୁ ବାହାରିଲେ, ସଭାୟାଂ ସମସ୍ତେ ଦେଖୁଛନ୍ତି, ଅସୁରମାନେ ଦେଖୁଛନ୍ତି, ପ୍ରହ୍ଲାଦ ସେ ଠିଆ ହେଇଛନ୍ତି, ହିରଣ୍ୟକଶ୍ୟପ ଦେଖୁଛନ୍ତି। ସେଇଠୁ ବାହାରିଲେ। ସେ ରୂପ ତାଙ୍କର କେମିତି ଥିଲା, ସେ ସବୁଗୁଡା କହିଲେ ସମୟ ଚାଲିଯିବ, ସମୟ ବହୁତ ଆମର କମ। ଯେତେବେଳେ ହିରଣ୍ୟକଶ୍ୟପ ବାହାରିଲେ, ହିରଣ୍ୟକଶ୍ୟପ ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି, ଇଏ କଣ? ଏ ମନୁଷ୍ୟ ନୁହଁ କି ପଶୁ ବି ନୁହଁ, ଅଧା ସିଂହ ଅଧା ମନୁଷ୍ୟ, ଇଏ କଣ? କି ପ୍ରକାର ଜୀବ? କି ପ୍ରକାର ରୂପ ତାଙ୍କର ଥିଲା? ନୃସିଂହଙ୍କର ସେ ରୂପ ଅତ୍ୟନ୍ତ ଭୟଙ୍କର। ଚକ୍ଷୁ ଆରକ୍ତ ବର୍ଣ୍ଣ, କେଶ ଅତ୍ୟନ୍ତ ଦୀପ୍ତିମନ୍ତ, ବିକଟାଳ ଦନ୍ତ, କ୍ଷୀରଧାର ପରି ଜିହ୍ବା। ନୃସିଂହଙ୍କର ରୂପଟା ସେ ବର୍ଣ୍ଣନା କରନ୍ତି, ବହୁତ ବଡ ତାଙ୍କର ରୂପ, ମାନେ କହୁଛନ୍ତି ତାଙ୍କର ଦାନ୍ତଟା ହଉଛି ବଡ ବଡ ଦାନ୍ତ, ଆଉ ଜିହ୍ବାଟା ଏମିତି ସର୍ପ ପରି ଘୁରୁଛି ତା ଭିତରେ, କ୍ଷୁରାନ୍ତ ଜିହ୍ବା, କ୍ଷୁର ପରି ଜିହ୍ବା। ନାକପୁଡ଼ା ମୁଖ ଗହ୍ୱର ପର୍ବତ ଗୁମ୍ଫା ପରି ପ୍ରତୀୟମାନ ହେଉଥିଲା। ବିରାଟ ବିରାଟ ପର୍ବତ ଯେମିତି ଗୁମ୍ଫା ପରି ପ୍ରତୀୟମାନ ହେଉଥିଲା। ତାଙ୍କର ବିରାଟ ଶରୀର ଆକାଶକୁ ସ୍ପର୍ଶ କରୁଥିଲା। ତାଙ୍କର ଗ୍ରୀବାଦେଶ ପ୍ରଶସ୍ତ, କଟିଦେଶ କ୍ଷୀଣ, ଶରୀରରେ ଥିବା ରୋମରାଜି ଚନ୍ଦ୍ର କିରଣ ପରି ଶୁଭ୍ର, ବାହୁ ବଡ ଦୀର୍ଘ, ବହୁ ଦୀର୍ଘ ଏବଂ ତାଙ୍କର ସୈନିକ ମାନଙ୍କର କରବାଳ ସଦୃଶ ପ୍ରତୀୟମାନ ହେଉଥିଲା। ବହୁତ ବିରାଟ ବିରାଟ ବାହୁ। ଏହି ସମୟରେ ହିରଣ୍ୟକଶିପୁ ଭାବିଲେ ଯେ କିଏ ମତେ ମାରିବା ପାଇଁ ବିଷ୍ଣୁ ଏ ରୂପ ଧରିଛନ୍ତି। ହିରଣ୍ୟକଶିପୁ ଭାବିଲା, ମତେ ମାରିବା ପାଇଁ ବିଷ୍ଣୁ ଏ ରୂପ ଧରିଛନ୍ତି। କିନ୍ତୁ ସେ ନିଜେ ହସିଲା। ହିରଣ୍ୟକଶିପୁ ଯୋଉ ଯୁଦ୍ଧ ନେଇଥିଲା, କଣ ବର ପାଇଥିଲା, ସେ ପୁରା ସମ୍ପୂର୍ଣ୍ଣ ସିଓର ଥିଲା ଯେ ମତେ କେହି ମାରିବେନି, କାରଣ ସେ ଏମିତିଆ ବର ନେଇଛି, ତଳେ ମରିବିନି, ଉପରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି। ସେ କଥା ସେ ବ୍ରହ୍ମାଠୁ ସବୁ ମାଗି ନେଇଥିଲା, ମାନେ ନିୟରଲି ଇମୋର୍ଟାଲ। ଜଣେ ଆମେ ସିନା ଜାଣିଛେ ବୋଲି ଆମେ କହିଦଉଛେ ଯେ କି ହଁ, ସେ ତାକୁ ସନ୍ଧ୍ୟାବେଳେ ମାରିଲେ, ନଖରେ ମାରିଦେଲେ, ଆମେ ଜାଣିଛେ। ଜଣେ ଶୁଣିବ, ବରଟା ଶୁଣିବ, ଦେଖିବ ସେ ଯେ କି ବାସ୍ତବରେ ତାକୁ କେହି ମାରିବେ। ଦେବତା ମାନେ ବି ସେମିତି ଭାବିଥିଲେ ଯେ କି ଏ ମରିବନି ଆଉ, ଏ ହେଇଗଲା, ସମ୍ପୂର୍ଣ୍ଣ ଅମର ହେଇଗଲା। ସେ ଯାହାକୁ ରାଉଣ୍ଡ ଆବାଉଟ ୱେରେ, ଯାହାକୁ କୁହନ୍ତି ବୁଲେଇ ବଙ୍କେଇକି ସେ ଅମର ବରଟା ହିଁ ମାଗିଥିଲେ। କିନ୍ତୁ ଯେତେବେଳେ ଏଇ କଥା ଦେଖିଲେ ଯେ ହିରଣ୍ୟକଶିପୁ ଭାବିଲା, ମତେ କିଏ ମାରିବ, ମତେ କିଏ ମାରିବ, ଯେ ହରି ଏ ପ୍ରକାର ଯୋଉ ରୂପ ଧରିଛନ୍ତି, କାହିଁ ମାରି ରୂପ ଧରିଛନ୍ତି, ତାର ମାନେ କଣ? ସେ କଣ ଜାଣିନାହାନ୍ତି ମୁଁ ବର ପାଇଛି ବୋଲି? ଆଉ ମତେ କଣ ମୋ ସହିତ ଯେ ଯୁଦ୍ଧ କରି ମତେ କିଏ ମାରିପାରିବେ ନା ମତେ ମାରିପାରିବେ ଏ ଭାବି ତେଣୁ ସେ କହିଲେ ବହୁତ ଚତୁରତାର ବରଟା ମାଗି ଦେଇଛି। ତେଣୁ ଯେତେବେଳେ ଆଉ ଶେଷରେ ଗୋଟେ ବର ମାଗିଛି, ଏଇଟା ସବୁ ଯାକ ସବୁ ସତ ଗୁଡା ସେଥିରେ ରହିବ। ସୁମର୍ଭିର୍ବା ବ୍ୟସୁଭିର୍ବା ସୁମଦ୍ଭିର୍ବା ସୁରାସୁର ମହୋରଗୈ। ବ୍ୟସୁଭିର୍ବା ସୁମଦ୍ଭିର୍ବା କହିଲେ କୌଣସି ନିର୍ଜୀବ ବସ୍ତୁ ମତେ ମାରିପାରିବନି। ଖଡଗରେ ମାରନ୍ତୁ, ଧନୁରେ ମାରନ୍ତୁ, ଯୋଉଥିରେ ମାରନ୍ତୁ, ସେଟା ନିର୍ଜୀବ ବସ୍ତୁ ନା। ବ୍ୟସୁଭିର୍ବା ସୁମଦ୍ଭିର୍ବା, କୌଣସି ସଜୀବ ବସ୍ତୁ ମାରିବେନି, କୌଣସି ନିର୍ଜୀବ ବସ୍ତୁ। ତାର ଗୋଟେ ଅମର ଅମର ତ, କାରଣ ଆପଣ ଯୋଉଥିରେ ମାରିବେ ନିଶ୍ଚିତ ନିର୍ଜୀବ ବସ୍ତୁରେ ମାରିବେ। ଗୁଳିରେ ମାରନ୍ତୁ, ଖଣ୍ଡାରେ ମାରନ୍ତୁ, ଧନୁରେ ମାରନ୍ତୁ। ତାହେଲେ ସେ ତ ମାଗିଛି, ସେ ବରଟା ମାଗିଛି, ବହୁତ ଚତୁର ଥିଲା ନା, ମାଗି ଦେଇଛି। ବ୍ୟସୁଭିର୍ବା ସୁମଦ୍ଭିର୍ବା ସୁରାସୁର ମହୋରଗୈ, ଅସୁର ମାରିବେନି କି ଦେବତା ମାନେ ମାରିବେନି, ମହୋରଗୈ ନାଗମାନେ ମାରିପାରିବେନି। କହିଲେ କେହି ମାରିପାରିବେନି। ଆଉ ଆପଣ ବ୍ରହ୍ମାକୁ ମାଗିଥିଲେ, ଆପଣଙ୍କ ଦ୍ଵାରା ଯୋଉ ଅସ୍ତ୍ର ସବୁ ତିଆରି ହେଇନି, ସେଇଟା ମଧ୍ୟ ମାରିପାରିବନି। ତାହେଲେ ସେ କଣ ରଖିଛି? କିଛି ରଖିନି। ସେଥିପାଇଁ ପ୍ରଭୁପାଦ ଲେଖିଲେ, "He was nearly immortal." ପ୍ରାୟ ସମ୍ପୂର୍ଣ୍ଣ କହିବାକୁ ଗଲେ ସେ ଅମର ଥିଲା। କିନ୍ତୁ ତାଙ୍କଠାରୁ ଭଗବାନ ବହୁତ ଚତୁର। ଭଗବାନ କହିଲେ, ବୁଦ୍ଧି ବୁଦ୍ଧିମତାମସ୍ମି ତେଜସ୍ ତେଜସ୍ୱିନାମହମ୍। ବୁଦ୍ଧିମାନ ମାନଙ୍କର ବୁଦ୍ଧି ହଉଛି ମୁଁ। ଆମେ ଯୋଉ କଥା କହୁଛେ, ବୁଦ୍ଧି ଖଟଉଛେ, ଭିତରୁ ଭଗବାନ ଦଉଛନ୍ତି ବୁଦ୍ଧି। କଣ ହିରଣ୍ୟକଶିପୁ କି ବୁଦ୍ଧି ଆସିବ, ସେ ବୁଦ୍ଧି ଭଗବାନ ଦେଇଛନ୍ତି। ସେ ଯୋଉ ପ୍ରକାର ସବୁ କଣ୍ଡିସନ କରିଥିଲା, ଏଥିରେ ଆଉ କିଛି ରହିଲାନି ତାର। କହିଲା ବ୍ୟସୁଭିର୍ବା ସୁମଦ୍ଭିର୍ବା ସୁରାସୁର ମହୋରଗୈ। ଏକଥା କହିଲା ପରେ ସେ କହୁଛନ୍ତି, ଯେତେବେଳେ ଏ କଥା ଶୁଣିଲା, ଗଦା ଧରି ଆକ୍ରମଣ କଲା। ସେ ଦେଖିଲା ଇଏ ବିଷ୍ଣୁ ଆସିଛି, ଆଉ କେହି ନୁହନ୍ତି, ଏମିତିଆ ରୂପ କେହି ଧରିବେନି। ମୋ ଭାଇକି ସେ ମାରିଥିଲେ ବରାହ ରୂପ ଧରିକି, ମତେ ମଧ୍ୟ ସେମିତି ସେ ପଶୁ ରୂପ ଧରି ମାରିବା ପାଇଁ ଆସିଛନ୍ତି। ତାର ମନ ଭିତରେ ଆସିଗଲା, ତେଣୁ ୟାକୁ ଏଇଠି ହତ୍ୟା କରିଦି। ମୋ ସାମ୍ନାକୁ ଆସି, ଯେତେ ଦିନ ହେଲେ ଖୋଜୁଥିଲି, ପାଖକୁ ଆସିଗଲା। ନହେଲେ ଗୋଟେ ଗଦା ଧରିଲା।
ଭୟଙ୍କର ଭାବେ ଆକ୍ରମଣ କଲା ଯାଇ। ଯେତେବେଳେ ଆକ୍ରମଣ କଲା, ଏଇ ସମୟରେ ନୃସିଂହଦେବ ତାଙ୍କର ଯାହା କୁହନ୍ତି ଜ୍ୟୋତି ଏତେ ପ୍ରଖର ତୀବ୍ର ଜ୍ୟୋତି ବାହାରୁଥିଲା, ହିରଣ୍ୟକଶିପୁ ଆକ୍ରମଣ କଲା ଭିତରେ ସେ ଜ୍ୟୋତି ଭିତରେ ପଶିଗଲା, ହଜିଗଲା। କିଛି ସମୟ ପରେ ପୁଣି ବାହାରକୁ ଆସିଲା। ସେ ପୁରା ଯେମିତି ଗୋଟେ ଶାଗୁଣା ଯେମିତି ଆକ୍ରମଣ କରେ, ସଞ୍ଚାଣ ଆକ୍ରମଣ କରେ, ସେମିତି ପୁରା ଉପରେ ଉଡୁଥିଲା, ତଳେ ଉଡୁଥିଲା, ସାମ୍ନାରେ ଉଡୁଥିଲା। ଏଇ ବିଭିନ୍ନ ପ୍ରକାର ପିଟିବା ପାଇଁ ଆରମ୍ଭ କଲା। ବହୁତ ସମୟରେ ବହୁତ ମାଡ଼ ବି ଦେଇଛି ସେ। କାହିଁକି? ଭଗବାନ ଚାହାନ୍ତି ହିରଣ୍ୟକଶ୍ୟପ ସହିତ କିଛି ସମୟ ଯୁଦ୍ଧ କରିବା ପାଇଁ। ସେଇଥିପାଇଁ ତ ଜୟ ବିଜୟକୁ ଅଭିଶାପ ଦେଇଥିଲେ ସେ। ସେ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ସେ ହଉଛନ୍ତି ଭଗବାନଙ୍କ ଦ୍ୱାରପାଳ। ସେଥିପାଇଁ ସେ ଅଭିଶାପ ଦେଇଥିଲେ। ଯେତେବେଳେ କ୍ଷିପ୍ର ଗତିରେ ଗଦା ପ୍ରହାର କରିବାକୁ ଆରମ୍ଭ କଲା, ଭଗବାନ କୃଷ୍ଣ ତାକୁ ଧରି ପକେଇଲେ। ହିରଣ୍ୟକଶ୍ୟପ ଧରି ପକେଇ କିଛି ସମୟ ତାକୁ ଧରି ପକେଇ ଛାଡ଼ିଦେଲେ। ଅସୁର ଭାବିଲା, ମତେ ବିଷ୍ଣୁ ଭୟ କରି ଛାଡ଼ିଦେଲେ। ସେମାନେ ମାନେ ଭାବେ ଯେମିତି ସେ କହୁଛନ୍ତି, ଗରୁଡ଼ ଯେମିତି ଗୋଟେ ସାପକୁ ଧରେ, ଟିକେ କାମୁଡ଼ି ଦବ, ଛାଡ଼ିଦବ। ତେଣୁ ସବୁ ମାନେ ସେମିତି ତା ଖେଳିବା ପାଇଁ ଚାହୁଁଛନ୍ତି ତା ସହିତ। ସେମିତି ସେ ଭଗବାନ ତାଙ୍କ ସହିତ ଖେଳିବା ପାଇଁ ଚାହୁଁଥିଲେ। ହିରଣ୍ୟକଶିପୁ କିଛି ସମୟ ବସିଗଲା, ଯୁଦ୍ଧରୁ ଟିକେ ବିରତି ନେଇଗଲା, ବସିଗଲା। ବସିକି ସେ ପୁଣି ଆରମ୍ଭ କଲା। କହିଲା, ମତେ ଭୟ କରି ଛାଡ଼ିଦେଲେ, ପୁଣି ଏବେ ଆକ୍ରମଣ କରେ। ପୁଣି ଆରମ୍ଭ କଲା। ଯେତେବେଳେ ଆରମ୍ଭ କଲା, ଯୁଦ୍ଧ ଆରମ୍ଭ କଲା, ଭୟଙ୍କର ସେ ଗୋଟେ ଏମିତି ଭାବେ ସେ ଖଡଗଟା ବୁଲଉଥିଲା, ଗ୍ୟାପ ମୋଟେ ଦଉନଥିଲା। ଜଣେ ଜାଣିପାରିବ, ଗ୍ୟାପ ଦେଲେ ସେ ଜଣେ ମାରିବ ଜଣକୁ, ଗ୍ୟାପ ମୋଟେ ଦଉନାହିଁ। ଏତେ ଏକ୍ସପର୍ଟ ଅସୁର। ସେ ଧରି ପକେଇଲେ, ତା ଖଡଗ ସହ ତାକୁ ଧରି ପକେଇଲେ, ତା ଖଣ୍ଡା ସହ ଧରି ପକେଇଲେ।
ବିଶ୍ୱସ୍ଫୁରନ୍ତଂ ଗ୍ରହଣାତୁରଂ ହରେର୍ ବ୍ୟାଲୋ ଯଥା କୁଙ୍କୁଲିଶାକ୍ଷତତ୍ତ୍ୱଚम् ଦ୍ୱୟୋରମାପତ୍ୟ ଦଦାର ଲୀଳୟା ନଖୈର୍ଯଥା हि ଗରୁଡ଼ୋ ମହାବିଷम्।
ସ୍ଫୁର ବିଶ୍ୱ ସ୍ଫୁରନ୍ତମ ଗ୍ରହଣାତୁରମ ହରି। ହରି ତ ଧରି ପକେଇଲେ, ତାଙ୍କ ହାତ ରହିଗଲା ହିରଣ୍ୟକଶିପୁ। ଚିତ୍କାର କରି ହାତ ଗୋଡ ହଲାନ୍ତି, ଯେତେବେଳେ ଜଣେ ଗୋଟେ ଅକଳିଆ, ଗୋଟେ ଅବାଗ ସ୍ଥିତିରେ ପଶିଯିବ, ହାତ ଗୋଡ ହଲେଇ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ହାତ ଗୋଡ ହଲେଇକି ବାହାରିବା ପାଇଁ, ତାକୁ ଧରି ପକେଇଲେ। ବ୍ୟାଲୋ ଯଥା କୁଲିସା କ୍ଷତତ୍ୱଚ। ହିରଣ୍ୟକଶିପର ଶରୀରଟା ହଉଛି କୁଲିସା କ୍ଷତତ୍ୱଚ, ତା ମାନେ ଚମଡ଼ାଟା ତାର ବଜ୍ର ଭେଦ କରିପାରିବ, ଇନ୍ଦ୍ରଙ୍କ ବଜ୍ର ମଧ୍ୟ ଭେଦ କରିପାରିବ। ଏ ପ୍ରକାର ଚର୍ମ ପାଇଥିଲା ସେ। ତାକୁ ଦେଇଥିଲେ ବ୍ରହ୍ମା। ଆପଣ ପଢିଲେ ଜାଣି, ତୃତୀୟ ଅଧ୍ୟାୟରେ ଭାଗବତ, ସରି, ସପ୍ତମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ତାକୁ ବ୍ରହ୍ମା ତାକୁ ଶରୀରଟା ଦେଲେ ପୁନର୍ବାର। ଶରୀରଟା ହାଡ଼ ଥିଲା, ଆଉ କିଛି ନଥିଲା। ଗଙ୍ଗା ଜଳ ସ୍ପର୍ଶ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ହେମମୟ ପୂର୍ବ, ସମ୍ପୂର୍ଣ୍ଣ ଗୋଲ୍ଡେନ, ଗୋଲ୍ଡେନ ମାନେ ଗୋଲ୍ଡେନ ନୁହଁ, ଗୋଲ୍ଡେନ କଲର, ପୁରା ଗୌରବର୍ଣ୍ଣର ଶରୀର ପାଇଲା, ବିଶାଳ କାୟ ଶରୀର ପାଇଲା। ଯୋଉ ଶରୀରକୁ ବଜ୍ର, ଇନ୍ଦ୍ରଙ୍କର ବଜ୍ର ବି ଭେଦ କରିପାରିବନି, ସେଇ ଶରୀରକୁ ଧରି ବ୍ୟାଲୋ ଯଥାଖଂ କୁଲିସା କ୍ଷତତ୍ୱଚ। ବ୍ୟାଲ, ବ୍ୟାଲ କହିଲେ ସର୍ପ, ଆଖୁ କହିଲେ ମୂଷା। ମୂଷାକୁ ଧରି ପକେଇଲେ ଯେମିତି, ବ୍ୟାଲ ଧରି ପକାଇ ଯେମିତି ସର୍ପ ଧରେ ମୂଷାକୁ, ସେମିତି ହିରଣ୍ୟକଶିପୁକୁ ନୃସିଂହଦେବ ଧରି ପକେଇଲେ ଏବଂ ସେ ଚିତ୍କାର ଚିତ୍କାର ତ କରୁଛି, ତା ସହିତ ଛାଟି ପିଟି ହଉଛି, ଗୋଡ ହାତ ହଲଉଛି, ମତେ ଛାଡ ବୋଲି। ଏମିତି ଧରିକି ତାକୁ ନେଇଗଲେ କୋଉଠି? ଦ୍ୱାୟୁର ମାପତ୍ୟ ଦଦାର ଲୀଳୟା। ତାର ସମସ୍ତ କଣ୍ଡିସନ ରଖିବେ ନା, ସମସ୍ତ ସର୍ତ୍ତ ରଖିବେ। ବ୍ରହ୍ମାଙ୍କ ନିନ୍ଦା ନ ହବ। ବ୍ରହ୍ମା ବର ଦେଇଛନ୍ତି, ଯଦି ବିଷ୍ଣୁ ସେଟା ଭାଙ୍ଗିଦେବେ ତ ବ୍ରହ୍ମାକୁ ଅପମାନ ହେଇଯିବ। ସେ କହିଛି, ଘରେ ମରିବିନି, ବାହାରେ ମରିବି। କେତେ ନୀତି ନିୟମ ଦେଖେଇଛି ସେ। କହିଲେ, ଯେତେବେଳେ ବ୍ରହ୍ମା ଆସିଗଲେ ସେଠିକି, ବ୍ରହ୍ମା ସେଠି କହିଲା ନା, ବହୁତ ତପସ୍ୟା କଲା ପରେ କେତେ 100 ବର୍ଷ, 100 ବର୍ଷ ମାନେ ଏ ମାନବ ଗଣନା ନୁହେଁ, ଦୈବ ଗଣନା ଅନୁସାରେ 100 ବର୍ଷ ମାନେ ଲକ୍ଷ ଲକ୍ଷ ବର୍ଷ ସେ ଠିଆ ହେଇଗଲା ଗୋଟେ ଜାଗାରେ। ସମଗ୍ର ବାୟୁ ବନ୍ଦ କରିଦେଲା, ସମଗ୍ର ଜଗତକୁ ଉତ୍ତପ୍ତ କରାଇଲା ତାର ତେଜ ବଳରେ। ସମଗ୍ର ଉର୍ଦ୍ଧ୍ୱଲୋକ, ଅଧଲୋକ, ତିର୍ଯ୍ୟକ ଲୋକ ସବୁ କିଛି ଉତ୍ତପ୍ତ ହବାକୁ ଲାଗିଲା। ସମୁଦ୍ର ନଦୀ ସବୁ ପାଣି ବାଷ୍ପ ହବାକୁ ଲାଗିଲା। ସେଥିପାଇଁ କୌଣସି ଏପରିକି ସେମାନେ ଦେବତା ଲୋକରେ ମଧ୍ୟ ଦେବତା ମାନେ ରହିପାରିଲେ। ବ୍ରହ୍ମାକୁ ଯାଇ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ତୁମେ ଶୀଘ୍ର ଯାହା କିଛି ବ୍ୟବସ୍ଥା କଥା ବର ଦିଅ, ନହେଲେ ସେ ଆମକୁ ରଖିବନି, ସମ୍ପୂର୍ଣ୍ଣ ଜାଳିଦେବ, ଧ୍ୱଂସ ହେଇଯିବ ସେ। ବ୍ରହ୍ମା ଯେତେବେଳେ ଆସିଲେ, ହିରଣ୍ୟକଶିପୁର ଆଉ କିଛି ଶରୀର ନଥିଲା, ଖାଲି ହାଡ଼ ଗୁଡା ଥିଲା, ଅସ୍ଥି ଗୁଡାକ ଥିଲା। ସେଟା ଶରୀରଟାକୁ ସମ୍ପୂର୍ଣ୍ଣ ପିପିଲିକା ମାନେ ଖାଇ ଦେଇଥିଲେ। ବ୍ରହ୍ମା ତା ଯପନ୍ତି, ବ୍ରହ୍ମା ତାର ତପସ୍ୟାକୁ ଦେଖି ବହୁତ ଖୁସି ହେଇଗଲେ, ଖୁସି ହେଇଗଲେ। ବ୍ରହ୍ମା ଇମୋସନାଲି ବର ଦେଇଦେଲେ। ସେ ବିଚାର ବି କଲେନି, ଇଏ ବର ନେଲେ କରିବ କଣ। ଗୋଟେ ସେଣ୍ଟିମେଣ୍ଟାଲ ଯখন ଅତି ଭାବପ୍ରବଣ ହେଇଗଲେ, କହିଲେ ଯା କୁହନ୍ତି ବ୍ୟବସାୟନ ତେନ ଜିତୋହಂ ଦିତି ନନ୍ଦନ, ହେ ଦିତି ନନ୍ଦନ, ହେ ଦିଦିଙ୍କର ପୁତ୍ର, ଏ କାଶ୍ୟପ, ଏ କଶ୍ୟପଙ୍କର ପୁତ୍ର, ତୋ ତପସ୍ୟା ଦ୍ୱାରା ତୁ ମତେ ଜିତି ନେଇଛୁ। ତାର ନିରମ୍ବୁଧାରେ ପ୍ରାଣ କୋ ବନ୍ତି କୋ ବୈ ଦିବ୍ୟ ଶତସମା। ପାଣି ନ ପିଇକି 100 ବର୍ଷ କି ରହିଯିବ? 100 ବର୍ଷ ଦେବଗଣନା ଅନୁସାରେ, ମାନବ ଗଣନା ନୁହେଁ। କହିଲେ ପାଣି ନ ପିଇକି, ଜଳ ନ ପିଇ, ନିରମ୍ବୁଧାରେ ପ୍ରାଣ କୋ ବୈ ଦିବ୍ୟ ଶତଃ ସମା। 100 ବର୍ଷ ଧରି ବିନା ଜଳରେ ତୁମେ ରହିଯାଇଛ। କହିଲେ ପୂର୍ବରୁ ଋଷିମାନେ ଏମିତି ତପସ୍ୟା କେହି କରିନାହାନ୍ତି, ଆଗକୁ ମଧ୍ୟ କେହି ତପସ୍ୟା କରିବେନି। ଗୋଟେ ମାତ୍ର ୟୁନିକ୍ ତପସ୍ୟା କାହାର? ହିରଣ୍ୟକଶିପୁ। ଏଥିରେ ବହୁ ଅତି ଭାବପ୍ରବଣ ସବୁ ବର ଦେବେ, ତୁମେ ଯାହା ମାଗିବ ମୁଁ ସବୁ ଦେବି। ସେ ଚାଲାକ ଲୋକଟା, ସେ ଅପେକ୍ଷା କରି ବସିଥିଲା। କହିଲା, ଯଦି ଦାସ୍ୟସି ଅଭିମତାಂ ବରଂ ମେ ବରଦୋତ୍ତମ, ଭୂତେସ୍ତଦପି ସୃଷ୍ଟେଭ୍ୟ ମୃତ୍ୟୁର୍ମା ଭୂନ୍ମମ ପ୍ରଭୁ। ବହୁତ ଚତୁର ଥିଲା ହିରଣ୍ୟକଶିପୁ। କହିଲା, ଯଦି ମୋ ଇଚ୍ଛାରେ ବର ଦବ, ତାହେଲେ ମୁଁ ଏଇଆ ମାଗୁଛି। ଯଦି ଦାସ୍ୟସି ଅଭିମତାಂ ବରାନ୍ମେ ବରଦୋତ୍ତମ। ହେ ବରଦୋତ୍ତମ, ଏ ସର୍ବଶ୍ରେଷ୍ଠ ବର ପ୍ରଦାନ କରି, ଯଦି ତୁମେ ବର ଦେବାକୁ ଚାହୁଁଛ ମୋ ଇଚ୍ଛାରେ, ତାହେଲେ ମୁଁ ଏଇଟା ମାଗୁଛି। ଭୂତେସ୍ତଦପି ସୃଷ୍ଟେଭ୍ୟ ମୃତ୍ୟୁର୍ମା ଭୂନ୍ମମ ପ୍ରଭୁ। ତୁମେ ଯେତେ ଜୀବ ସବୁ ସୃଷ୍ଟି କରିଛ, ସେମାନେ କେହି ମତେ ମାରିପାରିବେନି। ପ୍ରଥମେ ଏଇ ବର ମାଗିଲା। ବ୍ରହ୍ମା କହିଲେ, କଣ ସରିଲା? ନା, ନାଇଁ, ସରିନାହିଁ। ଆଉ
ନାନ୍ତର୍ବହି ଦିବାନକ୍ତଂ ଅନ୍ୟସ୍ମାଦପି ଚାୟୁଧେ।
ନାନ୍ତର୍ବହି, ମତେ ଘର ଭିତରେ କେହି ମାରିବେନି, ବହି ଘର ବାହାରେ କେହି ମାରିବେନି। ଦିବା ନକ୍ତମ, ଦିବା କହିଲେ ଦିନରେ କେହି ମାରିବେନି, ନକ୍ତମ କହିଲେ ରାତିରେ କେହି ମାରିବେ। ନ ଭୂମୌ, ନ ଭୂମୌ କହିଲେ ମତେ ଭୂମି ଉପରେ କେହି ମାରିବେନି, ଅମ୍ବରେ ଆକାଶରେ କେହି ମାରିବେ ନାହିଁ। ନ ମୃତୌ ନ ମୃଗୈ ନ ନରୈରପି, ନ ନରୈ ନ ମୃଗୈରପି, କୌଣସି ମନୁଷ୍ୟ ମାରିବେନି, କୌଣସି ପଶୁ ମାରିବେନି। ସେଥିପାଇଁ ଭଗବାନ ଗୋଟେ ସ୍ପେଶାଲ ରୂପ ଧରିବାକୁ ପଡ଼ିଲା, ନରସିଂହ ରୂପ ଧରିବାକୁ ପଡ଼ିଲା। ଆଉ ବ୍ରହ୍ମାଙ୍କର ସମସ୍ତ ଯୋଉ କଣ୍ଡିସନ ଗୁଡା କୁହାଗଲା, ବ୍ରହ୍ମାଙ୍କର ସେ କହିଲେ, ପୁଣି କହିଲେ ସମସ୍ୟ ସୁମଦେବୀର୍ବା ବେସୁଦ୍ୱୀପା ସୁମଦ୍ୱୀପା ସୁରାସୁର ମହୋଦଗେ ଅପ୍ରତିଦ୍ୱନ୍ଦ୍ୱତାଂ ଯୁଦ୍ଧେ ଏକପତ୍ୟ ଚ ଦେହିନାଂ। ଯୁଦ୍ଧରେ ମୋ ସହିତ କେହି ସାମ୍ନା କରିବେନି, ମାନେ କେହି ମୋର ସମକକ୍ଷ ରହିବେନି। ଏକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଆଉ କେହି ରହିବେନି, ମୁଁ ଏକୁଟିଆ ରାଜା ହେବି। ଏଇଗୁଡା ସବୁ ତାର କଣ୍ଡିସନ ଥିଲା। ଭଗବାନ ସମସ୍ତ କଣ୍ଡିସନକୁ ରଖିଲେ। ଦେଖନ୍ତୁ, ସବୁଗୁଡାକ ରହିବ। ସେ କହୁଛନ୍ତି କଣ? ତାକୁ ନେଇଗଲେ କୋଉଠିକି? ଦ୍ୱାୟୁର ମାପାତ୍ୟ ଦଦାର ଲୀଳୟା। ତାକୁ ଖେଳେଇ ଖେଳେଇ ଧରିକିରି ଖେଳେଇ ଖେଳେଇ ନେଇଗଲେ କୋଉଠି ନା ଆମ ଯୋଉ ଦ୍ୱାର ମୁହଁ କହୁଛୁ, ଦ୍ୱାୟୁରେ କହିଲେ ଦ୍ୱାର ମୁହଁ, ସେଟା ଘର ନୁହେଁ କି ବାହାର। ଦାଦା ଦ୍ୱାୟୁର ମାପାତ୍ୟ ଜଙ୍ଘ ଉପରେ ରଖିଲେ। ଜଙ୍ଘ ଉପରେ ରଖିଲେ, ଜଙ୍ଘଟା ଭୂମି ନୁହେଁ କି ଅମ୍ବର ନୁହେଁ। ଭୂମିଟାକୁ ଆମର ପାଦ ସ୍ପର୍ଶ କରୁଛି। ପାଦରୁ ଆଣ୍ଠୁ ପର୍ଯ୍ୟନ୍ତ କୁହାଯିବ ଭୂମି କୁହାଯିବ। ଅଣ୍ଟା ପାଖରୁ ଏଇଟାକୁ ଆକାଶ କୁହାଯାଏ। କିନ୍ତୁ ଅଣ୍ଟା ପାଖରୁ ଯୋଉ ଆଣ୍ଠୁ ପର୍ଯ୍ୟନ୍ତ, ସେଟା ଭୂମି ନୁହେଁ କି ଆକାଶ ନୁହେଁ। ସେଥିପାଇଁ ସେଇଟା ରହିଲା ଜଙ୍ଘ ଉପରେ ରଖିଲେ। ତା ସହିତ କହୁଛନ୍ତି, ଆଉ କହୁଛନ୍ତି କଣ ଯେ କି ଭୂତେଭ୍ୟସ୍ତଦପି ସୃଷ୍ଟେଭ୍ୟ, ଆପଣଙ୍କ ଦ୍ଵାରା କୌଣସି ସୃଷ୍ଟ ଜୀବ ମାରିବେନି। ତାମାନେ ନୃସିଂହଦେବ ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟ ନୁହନ୍ତି। ଆଉ କହିଲେ ନାନ୍ତ ବହି, ଘର ନୁହେଁ କି ବାହାର ନୁହେଁ, ଆଉ ଭୂମି ନୁହେଁ କି ଆଉ ମୃତ୍ୟୁରେ ନରୈର କଣ ନର କିମ୍ବା କୌଣସି ମନୁଷ୍ୟ କିମ୍ବା ପଶୁ ମାରିବେନି। ସେଟା ନରସିଂହ ଦିଟା ମିଶିକି ଆସେ। ଖାଲି ସେତିକି ନୁହେଁ, ବ୍ୟସୋଭିର୍ବା ସୁମଦଭିର୍ବା, ସଜୀବ କି ନିର୍ଜୀବ ଜୀବ ମାରିବେନି। ସେଟା ନଖଟା ବ୍ୟବହାର କଲେ, ନଖଟା ସଜୀବ ନୁହେଁ କି ନିର୍ଜୀବ ନୁହେଁ। କାହିଁକିନା ନଖଟା କାଟିଲେ ଆମକୁ ରକ୍ତ ବାହାରୁନି କି ମନେ ମନେ ବଢୁଛି। ଦେଖନ୍ତୁ, ଏଇଟା ନିର୍ଜୀବ ବସ୍ତୁ, ଅଟୋମେଟିକ ବଢୁଛି, ଆଉ କାଟିଲେ ବି ରକ୍ତ ବାହାରୁନି। ଏଟା ସଜୀବ ନୁହେଁ କି ନିର୍ଜୀବ ନୁହେଁ, ସମସ୍ତ ପ୍ରକାର। ଆଉ ଦିନରେ କି ରାତିରେ, ଦିବାନକ୍ତମ, ସନ୍ଧ୍ୟା ସମୟରେ। ବର୍ତ୍ତମାନ ନୃସିଂହଦେବଙ୍କ ଆବିର୍ଭାବ ଆସିବ, 6ଟା ସମୟ ହେଇଗଲାଣି। ଏଇଟା ମାରିଲା ପରେ ତାକୁ ସମ୍ପର୍କ ଦଦାର ଲୀଳୟା। ସେ କହୁଛନ୍ତି
ନଖେ ଯଥାଇ ଗରୁଡ଼ ମହାବିଷ।
ଗରୁଡ଼ ଯେମିତି ଗୋଟେ ସର୍ପକୁ ବିନା ଆୟାସରେ, କୌଣସି ହିରଣ୍ୟକଶିପୁ ମାରିବା ପାଇଁ ବହୁତ କଷ୍ଟ କରିନାହାନ୍ତି, ତାହେଲେ ଫାଡ଼ିଦେଲା। ଫାଡ଼ିଦେଲା ପରେ ତାପରେ ଅନ୍ୟ ଅସୁର ମାନେ ସବୁ ଥିଲେ, ତାର ଯୋଉମାନେ ସବୁ ଆସୋସିଏଟ୍ସ ସବୁ ଥିଲେ, ସେମାନେ ସବୁ ଆସିଲେ ଯୁଦ୍ଧ କରିବା ପାଇଁ। ସମସ୍ତ ନଖରେ ଚିପିକି ମାରିଦେଲେ ସବୁ। ଯେତେ ଅସୁର ଆସେ। ଆଉ କିଏ ଅଛ? ବସିଗଲେ ତାଙ୍କ ସିଂହାସନରେ ବସିଗଲେ, ଆଉ କେହି ନାହାନ୍ତି। ଏଇ ସମୟରେ ହିରଣ୍ୟକଶିପୁର ତା ହୃଦୟ ଭିତରୁ ଏଟା ଚିରିଦେଲା ପରେ ତା ହୃଦୟଟା କାଢି ଫୋପାଡ଼ି ଦେଲେ। କାହିଁକିନା ସେ ହୃଦୟରେ କାମ, କ୍ରୋଧ, ଲୋଭ ଆଦି ସବୁ ରହି ସେ ହୃଦୟଟା ଫୋପାଡ଼ି ଦେଲେ, ଶରୀରଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ସମସ୍ତେ ଦେବତା ମାନେ ଆନନ୍ଦିତ ହେଲେ।
ସମସ୍ତେ ଶାନ୍ତ କଲେ। ଏତେ ବର୍ଷ ଧରି ତାର ଗୋଲାମୀ କରୁଥିଲେ। ହିରଣ୍ୟକଶିପୁ ଜାଣନ୍ତୁ ଜାଣନ୍ତୁ, ସେ ପୁରା ମଦ ପିଇ ଗୋଟେ ସିଂହାସନରେ ବସିବ। ମଦରୁ କହିଲେ ଯୋଉ କୁହନ୍ତି ଗୋଟେ ପ୍ରକାର ଉତ୍କଟ ମଦ ପିଇବ, ଆଖିଟା ଡୋଳା ଘୁରୁଥିବ, ତାମ୍ର ପରି ଡୋଳା ଘୁରୁଥିବ। ଇନ୍ଦ୍ର ଚନ୍ଦ୍ର ଆସି ପୂଜା କରିବେ ତାକୁ ସେଇ ସମୟରେ। ସେଇ ସମୟରେ ଆପଣ ପଢନ୍ତୁ, ଦେଖିବେ ଭୟଙ୍କର। ତାର ଇଚ୍ଛା ଅନୁସାରେ ଶାସନ କଲା ସବୁ। ପଶ୍ଚିମ ଦିଗରେ ସୂର୍ଯ୍ୟକୁ ଉଦୟ କରାଗଲା। ଆଉ ଚାଷବାସ କରାଯିବନି, ସେ ପୃଥିବୀ ମାତା ଶସ୍ୟ ଦେବ। ସବୁ ସମୟରେ ତାର ଯେମିତି ଇଚ୍ଛା ସେମିତିଆ ଋତୁ ରହିବ। ମାନେ ସବୁ ବଦଳି, ପ୍ରକୃତିର ନିୟମ ସବୁ ବଦଳି ଦେଇଥିଲା ସବୁ। ସମସ୍ତ ଦିଗ୍ପାଳ ମାନେ, ଯେତେ ଦେବତା ମାନେ ସମସ୍ତେ ଅସ୍ତବ୍ୟସ୍ତ ହେଇ ପଡିଲେ। ସେ ପୂଜା କରିସାରିଲା ପରେ ସେ କୁଭାଷାରେ ଗାଳି ଦେବ ଇନ୍ଦ୍ର ଚନ୍ଦ୍ର ଆଡେ, ଏମାନଙ୍କୁ ଗାଳି ଦେବ। ଏତେ ପ୍ରକାର ଦୁର୍ଦ୍ଦାନ୍ତ ଦୌରାତ୍ମ୍ୟ ତାର ଥିଲା। ଯେତେବେଳେ ହିରଣ୍ୟକଶିପୁର ମୃତ୍ୟୁ ହେଇଗଲା, ସମସ୍ତେ ଦେବତା ମାନେ ଆଶ୍ୱସ୍ତ ହେଲେ। ଆଉ ନୃସିଂହଦେବ ପ୍ରଚୁର ରାଗିଥିଲେ, ଉଗ୍ର ନୃସିଂହ ଉପରେ ଭୟଙ୍କର ରାଗିଥିଲେ। ଦେବତା ମାନେ ସବୁ ସ୍ତୁତି କରିବାକୁ ଆରମ୍ଭ କଲେ। ଏବଂ ସୁରାଦୟ ସର୍ବେ ବ୍ରହ୍ମ ରୁଦ୍ର ପୁରାସରା ନୈବେତଂ ଅଶକନ୍ମନ୍ୟୁଂ ସମ୍ଭ୍ରମଂ ସୁଦୁରାସଦମ୍। ସମସ୍ତେ ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। କହିଲେ, ନୈବେତଂ ଅଶକନ୍ମନ୍ୟୁଂ ସମ୍ଭ୍ରମ ସୁଦୁରାସଦମ୍। ଏତେ ରାଗିଥିଲେ ଯେ ଯେତେ ସ୍ତୁତି କଲେ ମଧ୍ୟ ସେ ଆଦୌ ଶାନ୍ତ ହେଲେନି। ଉଗ୍ର ନୃସିଂହ ବହୁତ ରାଗିଥିଲେ। ଶେଷ ଦେଖିଲେ ବ୍ରହ୍ମା, ଆପଣ ଦେଖିବେ ସ୍ତୁତି ପଢିବେ, ସମସ୍ତେ ସ୍ପେଶାଲ ସ୍ତୁତି କରିଛନ୍ତି। ବ୍ରହ୍ମା, ରୁଦ୍ର, ଅପ୍ସରା, ସିଦ୍ଧ ସମସ୍ତେ ସ୍ତୁତି କରିଛନ୍ତି, ଇନ୍ଦ୍ର ସମସ୍ତେ ସ୍ତୁତି କରିଛନ୍ତି, କେହି ତାଙ୍କୁ ଶାନ୍ତ କରିପାରିଲେ। ଏଇ ସମୟରେ ଇନ୍ଦ୍ର ଦେବତା ମାନେ ପଠେଇଲେ କାହାକୁ? ଲକ୍ଷ୍ମୀକି ପଠେଇଲେ। କାରଣ ଗୋଟେ ନାରୀ ଗଲେ ଗୋଟେ ପୁରୁଷକୁ ସହଜରେ ଶାନ୍ତ କରେ, ରାଗିଥିଲେ ମଧ୍ୟ ଶାନ୍ତ କରିପାରିବେ। କହିଲେ, ତୁମେ ଯାଅ। ଲକ୍ଷ୍ମୀ ପଠେଇଲେ। ସାକ୍ଷାତ ଶ୍ରୀ ପ୍ରେଷିତା ଦେବୀ ଦୃଷ୍ଟ୍ୱା ତଂ ମହଦଦ୍ଭୁତମ୍ ଅଦୃଷ୍ଟା ସୁତ ପୂର୍ବତ୍ୱ ସୋନା ସାନୋପାୟ ସଂଗୀତା। ଲକ୍ଷ୍ମୀ କହିଲେ, ନାରେ ବାବା, ଏମିତି ରୂପ ମୁଁ ଦେଖିନି, ସେ ଭୟ କରିଗଲେ। ଗଲେ ଦେଖିଲେ, ଆରେ ଆଉ କିଏ ତାଙ୍କୁ ଶାନ୍ତ କରିବ? ଆଉ ଭୟଙ୍କର ରାଗିଛନ୍ତି, ରକ୍ତାକ୍ତ ହେଇଛି ସବୁ। ଆଉ ତାକୁ ବର୍ଣ୍ଣନା କରି ସମୟ ନାହିଁ କହୁନି। ସବୁ ମାଳାକୁ ସବୁ ତାର ଅନ୍ତନାଡି ଗୁଡାକ, ସେ ବିରାଟ ରାକ୍ଷସ ବହୁତ ବଡ ଅସୁର ଥିଲା, ତା ଅନ୍ତନାଡି ଗୁଡାକ ସବୁ ଇଣ୍ଟେଷ୍ଟାଇନ ସବୁ ବେକରେ ପକେଇଦେଲେ, ସମ୍ପୂର୍ଣ୍ଣ ରକ୍ତ କରିଦେଲେ। ଭୟଙ୍କର, ଆପଣ ଦେଖିଥିବେ, ଭୟଙ୍କର ଉଗ୍ର ନୃସିଂହ, ମାୟାପୁରୀ ଉଗ୍ର ନୃସିଂହ। ତ ଏଇ ପ୍ରକାର ରୂପକୁ ଯେତେବେଳେ ଦେଖିଲେ, କେହି ଲକ୍ଷ୍ମୀ ଗଲେନି, ଦେବତା ମାନେ ଗଲେ, ସମସ୍ତେ ସ୍ତୁତି କରିସାରିଲେଣି ବହୁ ସମୟ। ସେଇ ସମୟରେ କହିଲେ, ପ୍ରହ୍ଲାଦ ପ୍ରେଷୟାମାସ ବ୍ରହ୍ମାବସ୍ଥିତମନ୍ତିକେ ତାତ ପ୍ରଣମେହି ସପିତ୍ର ଗୁପିତಂ ପ୍ରଭୁ। ବ୍ରହ୍ମାଙ୍କ ପାଖରେ ପ୍ରହ୍ଲାଦ ଛୋଟିଆ ପିଲାଟି ଠିଆ ହେଇଥିଲା। ଏଇ ସମୟରେ ବ୍ରହ୍ମା କହିଲେ, ବାବା, ଇଏ ବାବା ଯୋଉ ରାଗିଛନ୍ତି, ତୁମ ବାପାଙ୍କ ପାଇଁ ରାଗିଛନ୍ତି, ତୁମେ ଯାଅ। ଦେବତା ମାନେ ଶହ ଶହ ଦେବତା ସବୁ ସ୍ତୁତି କରିସାରିଲେ, କିନ୍ତୁ ସେଇଠି କହୁଛନ୍ତି, ତୁମେ ଯାଅ। ପ୍ରହ୍ଲାଦ ଗଲେ, ପାଦ ତଳେ ପଡିଗଲେ ଯାଇକି। ଯେତେବେଳେ ପାଦ ତଳେ ପଡିଗଲେ, ସପାଦ ମୂଲେ ପତିତଂ ତମର୍ଭକଂ ବିଲୋକ୍ୟ ଦେବଃ କୃପୟା ପରିପ୍ଲୁତଃ ଉତ୍ଥାୟ ତତ୍ଶିଶ୍ନ ଦଧାତ୍କରାମ୍ବୁଜं କଲାହି ବିତ୍ରସ୍ତ ଧିୟା କୁତୋଭୟ। ପାଦ ତଳେ ପଡିଗଲା ପରେ ସ୍ୱପାଦ ମୂଲେ ପତିତଂ ତମ୍ ଅର୍ଭକ, ଅର୍ଭକ କହିଲେ ଛୋଟ ପିଲା। ପାଦ ତଳେ ପଡିଗଲା ପରେ ବିଲୋକ୍ୟ ଦେବ କୃପୟା ପରିପ୍ଲୁତ, ପ୍ରହ୍ଲାଦଙ୍କୁ ଦେଖି କୃପାରେ ଏତେ ଉଦ୍ବେଳିତ ହେଇଗଲା, କ୍ରୋଧଟା ପୁରା ମିଳେଇଗଲା, ତରଳି ଯାଇଛନ୍ତି ମହମ ସେମିତି ତରଳିଗଲା ସବୁ କ୍ରୋଧ। ଉଠେଇ ଆଣିଲେ ସିଧା, କହିଲେ, ଉତ୍ଥାୟ ତତ୍ଶିଶ୍ନ ଦଧାନ କରାମ୍ବୁଜ, ମୁଣ୍ଡ ଉପରେ ହାତଟା ରଖିଦେଲେ। କଲାହି ବିଧ୍ୱସ୍ତ ଧିୟାଂ କ୍ରୋଧୋ ଭୟ। ପ୍ରହ୍ଲାଦଙ୍କ ସବୁ ଭୟ, ଭୟ ବି ନଥିଲା ତାଙ୍କର, ସମସ୍ତ କ୍ରୋଧ ଚାଲିଗଲା। ଏଇ ସମୟରେ ପ୍ରହ୍ଲାଦ ସ୍ତୁତି କରି ଆରମ୍ଭ କଲେ। ପ୍ରହ୍ଲାଦ 50ଟା ସ୍ତୁତି କହିଛନ୍ତି, ଖାଲି ଗୋଟେ ଦିଟା ସ୍ତୁତି କହୁଛି, ସମୟ ହେଇଗଲାଣି ଆମର, 6ଟା ବେଳେ ଆବଶ୍ୟକ ହେବେ। ପ୍ରହ୍ଲାଦ ସମସ୍ତେ ସ୍ତୁତି କରିସାରିଛନ୍ତି, ପ୍ରହ୍ଲାଦ ଶେଷକୁ ସ୍ତୁତି କଲେ। ବ୍ରହ୍ମାଦୟ ସୁରଗଣ ମୁନୟୋଥ ସିଦ୍ଧା ସତ୍ତ୍ୱୈକତାନଗତୟୋ ବଚସାಂ ପ୍ରବାହେ ନାରାଧିତୁं ପୁରୁଗୁଣୈରଧୁନାପି ବିପ୍ରୋ କିं ତୋଷ୍ଟୁମର୍ହତି ସମେ ହରିରୁଗ୍ରଜାତେ। ଏଇଠୁ ଆରମ୍ଭ କଲେ, ନିଜର ଦୈନ୍ୟ ଭାବଟା ପ୍ରକାଶ କଲେ। ହରିଙ୍କୁ କିଏ ସନ୍ତୁଷ୍ଟ କରିପାରିବ? ଭଗବାନଙ୍କୁ ସନ୍ତୁଷ୍ଟ ଆମର ବଳ, ବୀର୍ଯ୍ୟ, ସୌନ୍ଦର୍ଯ୍ୟ, ଧନ କିଛି ହରିକୁ ସନ୍ତୁଷ୍ଟ କରିପାରେ? ଯାହା ଆମେ ପାଇ ସବୁ ତାଙ୍କର। ହରିକୁ କେବଳ ନମ୍ର ଭାବ, ବିନୟ ଭାବଟା ସନ୍ତୁଷ୍ଟ କରେ, ଆଉ କିଛି ସନ୍ତୁଷ୍ଟ କରିପାରିବ। ମହାପ୍ରଭୁ କହିଦେଇ ଗଲେ ନା, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା। ହରିକୁ ସନ୍ତୁଷ୍ଟ କରିବା ପାଇଁ କିଛି ଦରକାର, କୌଣସି ତପସ୍ୟା କିଛି ନାହିଁ।
ସନ୍ତୁଷ୍ଟ। ସେ କହିଲେ, ବ୍ରହ୍ମାଦୟ ସୁରଗଣା ମୁନୟୋऽଥ ସିଦ୍ଧା। ବ୍ରହ୍ମାଦି ଦେବତା ମାନେ ସମସ୍ତେ, ସେ କହୁଛନ୍ତି, ସର୍ବେ ଗତାନ ଗତୟ ବଚସାଂ ପ୍ରବାହ। ବ୍ରହ୍ମା ବେଦ ଲେଖିଛନ୍ତି, ବହୁ ପଣ୍ଡିତ। ଇନ୍ଦ୍ର, ଚନ୍ଦ୍ର, ଏମାନେ ଛୋଟିଆ ଲୋକ ନୁହନ୍ତି, ବହୁତ ପଣ୍ଡିତ। ସେମାନେ ତ ସ୍ତୁତି କରିଥିବେ, କେମିତିଆ ସ୍ତୁତି କରିଥିବେ? କହିଲେ ବଚସାଂ ପ୍ରବାହୀ, ସ୍ତୁତିର ସ୍ରୋତ ବୁହାଇ ଦେଲେ ସେମାନେ। ଯଦି ପବନ ପାଣି ଯାଉଛି ଝରଣା, ସ୍ତୁତିର ଝରଣା ବୁହାଇ ଦେଲେ ସେମାନେ। କହିଲେ ନାରାଧିତଂ ପୁରୀ ଗୁଣ ପୁରୁ ଗୁଣୈ ରଘୁନାଥ ବିପ୍ରୋ କିଂ ତୋଷ୍ଟୁମର୍ହତି ସମେ ହରେରୁଗ୍ର ଜାତ। ନିଜର ଦୈନ୍ୟତା ପ୍ରକାଶ କରି ପ୍ରହ୍ଲାଦ କହୁଛନ୍ତି ଯେ କି ଏ ପ୍ରକାର ଦେବତା ମାନେ, ବ୍ରହ୍ମାଦି ଦେବତା ମାନେ, ଋଷି ମାନେ ଯୋଉଠି ସ୍ତୁତିର ସ୍ରୋତ ବୁହାଇ ଦେଲେ, ମୁଁ ଗୋଟେ ଅସୁର କୂଳରେ ଜନ୍ମ ହେଇଛି, ଅସୁର କୂଳରେ ମୁଁ ଜନ୍ମ ହେଇଛି, ଉଗ୍ର ଜାତିରେ ଜନ୍ମ ହେଇଛି, ଯୋଉଠିକି ରଜଗୁଣ ତମ ଗୁଣ ପ୍ରାବଲ୍ୟତା ରହିଛି, ମୋର କଣ ଯୋଗ୍ୟତା ଅଛି ମୁଁ ଆପଣଙ୍କୁ ସ୍ତୁତି କରିପାରିବି? ଏତିକି କହି ପାଦ ତଳେ ପଡ଼ିଗଲେ। ତାପରେ କହୁଛନ୍ତି, ଏ ତାର ଅର୍ଥ ପଛରୁ ଅଛି, କିନ୍ତୁ ଖାଲି ଆପଣ ଜାଣନ୍ତୁ, ଗୋଟେ ଦୁଇଟା ସ୍ତୁତି କହୁଛି। କହୁଛନ୍ତି, କହିଲେ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଯୋଗ୍ୟତା ଦରକାର ନାହିଁ, ସେଇଥିପାଇଁ ଆପଣ ଖୁସି ହେଇଯାଆନ୍ତି। ଭଗବାନଙ୍କୁ, ହରିକୁ ସନ୍ତୁଷ୍ଟ କରିବା ପାଇଁ ଯୋଗ୍ୟତା ଦରକାର?
ମନ୍ୟେ ଧନାଭିଜନ ରୂପ ତପଃ ଶ୍ରୁତୋଜ ସ୍ତେଜଃ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗ ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସୋ ଭକ୍ତ୍ୟା ତୁତୋଷ ଭଗବାନ ଗଜଯୂଥପାୟ।
ଉଦାହରଣ ଦେଇଦେଲେ, କହିଲେ ଗଜ, ଗଜେନ୍ଦ୍ର କଣ ତାର ଯୋଗ୍ୟତା ହେଲା? ପଶୁ। ଯଦି ସିଏ ଆପଣଙ୍କୁ ସନ୍ତୁଷ୍ଟ କରି ପାରିଲା, ତାହେଲେ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ମନ୍ୟେ ଧନାଭିଜନ ରୂପ ତପସ୍। ମୁଁ ଭାବୁଛି ମାନେ ପ୍ରହ୍ଲାଦ କହୁଛନ୍ତି, ମୁଁ ଭାବୁଛି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଧନ ଦରକାର ନାହିଁ, ଅଭିଯାନ କରି ଉଚ୍ଚ କୂଳ ଦରକାର ନାହିଁ, ସୁନ୍ଦର ରୂପ ଦରକାର ନାହିଁ, ତପସ୍ୟା ଦରକାର ନାହିଁ, ବିଦ୍ୟା ଦରକାର ନାହିଁ, ତେଜ, ପ୍ରଭାବ, ବଳ, ପୌରୁଷ, ବୁଦ୍ଧି, ଯୋଗ କିଛି ଦରକାର ନାହିଁ। ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସୋ ଭକ୍ତ୍ୟା ତୁତୋଷ ଭଗବାନ ଗଜଯୂଥପା। ଆପଣ କେବଳ ଭକ୍ତି ଦ୍ୱାରା, ଜୀବର ଶରଣାଗତି ଦ୍ୱାରା ଆପଣ ସନ୍ତୁଷ୍ଟ ହେଇଯାନ୍ତି, ଆପଣ ତ ଆଉ କେହି ସନ୍ତୁଷ୍ଟ କୌଣସି ବସ୍ତୁରେ କରିପାରିବେ। ହେଲେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ଯଦି ସେ ହରିଙ୍କର ଭକ୍ତ ନୁହେଁ,
ବିପ୍ରାଭୀଷଣ ଗୁଣୟୁତାଦରବିନ୍ଦନାଭ ପାଦାରବିନ୍ଦ ବିମୁଖାକ୍ଷପଚಂ ବରିଷ୍ଠಂ ମନ୍ୟେ ତଦର୍ପିତ ମନୋବଚନେ ହିତାର୍ଥ ପ୍ରାଣಂ ପୁନାତି ସକୁଲಂ ନ ତୁ ଭୂରିମାଣ।
କହିଲେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଯଦି ହରିଙ୍କର ଭକ୍ତ ନୁହନ୍ତି, ସେ ସମସ୍ତ ପ୍ରକାର ସଦ୍ଗୁଣରେ ବିଭୂଷିତ ହେଲେ ମଧ୍ୟ ତାଙ୍କଠାରୁ ଆହୁରି ହଉଛନ୍ତି ଶ୍ରେଷ୍ଠ ହଉଛନ୍ତି କିଏ? କହୁଛନ୍ତି ପାଦାରବିନ୍ଦ ବିମୁଖାକ୍ଷପଜମ ବରିଷ୍ଠ। କୁକୁର ଭୋଜି, ମାଂସ ଭୋଜି ଯୋଉମାନେ ବରିଷ୍ଠ ଚଣ୍ଡାଳ, ସେ ଯଦି ହରିଙ୍କର ଭକ୍ତ, ସେ ବ୍ରାହ୍ମଣ ଠାରୁ ମଧ୍ୟ ଶ୍ରେଷ୍ଠ ଯଦି ହରିଙ୍କର ଭକ୍ତ। ଏ ପ୍ରକାର କହି ଚାଲିଲେ, ବହୁତ କହିଲେ। କୃଷ୍ଣଦେବ କହିଲେ, ପ୍ରହ୍ଲାଦ ଆସ, ପଳେଇବା ଆସ, ବୈକୁଣ୍ଠକୁ ଯିବା। ସେ ମନା କଲେ, କହିଲେ ମୁଁ ଯିବିନି। କହିଲେ ମୋର ଏଠି ସମସ୍ୟା କିଛି ନାହିଁ। ନୈବ ଦ୍ୱିଜେ ପରଦୁରତ୍ୟୟ ବୈତରଣ୍ୟାସ୍ତଦ୍ବୀଜ ଗାୟନମାମୃତମଗ୍ନ ଚିତ୍ତ। ମୁଁ ଲୋକମାନଙ୍କୁ ଛାଡିକି ଯିବିନି, କାରଣ ଏମାନେ ସବୁ ଶୋଚି ତତୋ ବିମୁଖ ଚେତସ ଇନ୍ଦ୍ରିୟାର୍ଥ। ଏ ଲୋକ ଗୁଡା, ମୂର୍ଖ ଗୁଡାକ ଯୋଉ ଇନ୍ଦ୍ରିୟ ସୁଖ ପାଇଁ କେତେ ପରିଶ୍ରମ କରୁଛନ୍ତି, ଏମାନେ ଯଦି ଆପଣଙ୍କର ପାଦ ପଦ୍ମ ନ ପାଇବାକୁ ଉଦ୍ଧାର କରିବେ କିଏ? ଏଇ କଥାଟା ପ୍ରଭୁପାଦ ବାରମ୍ବାର କହନ୍ତି। ଯଦି ପ୍ରଭୁପାଦ ଇସ୍କନ ନ କରିଥାନ୍ତେ, ଆମେ କୋଉଠି ଥାନ୍ତେ? କଣ ଜାଣିଥାନ୍ତେ ଭକ୍ତି ବିଷୟରେ? କିଛି ଜାଣିନଥାନ୍ତେ। କେତେ କଷ୍ଟ ସହି ଯାଇଛନ୍ତି। ସେ କହୁଛନ୍ତି, ଏମାନଙ୍କର ନିଜ ସୁଖକୁ ଭୁଲି ଏମାନେ ଅନ୍ୟର କଲ୍ୟାଣ କରିବା ନିମିତ୍ତ ସବୁ ସମୟରେ ବ୍ୟସ୍ତ। କୋଉମାନେ? ଏଇ ପ୍ରକାର ଭକ୍ତ, ପ୍ରହ୍ଲାଦ ପରି ଭକ୍ତ।
ପ୍ରାୟେଣ ଦେବ ମୁନୟ ସବିମୁକ୍ତି କାମ ମୌନಂ ଚରନ୍ତି ବିଜନେନ ନ ପରାର୍ଥ ନିଷ୍ଠା।
କହିଲେ ଏମାନେ ସବୁବେଳେ ଅନ୍ୟ ଯୋଗୀ ହଉ, ମୁନି ହଉ, ଋଷି ହଉ, ଦେବତା, ଏମାନେ ନିଜ ସୁଖ ପାଇଁ ସେମାନେ ତପସ୍ୟା କରୁଛନ୍ତି। କିନ୍ତୁ ଏଇ ପ୍ରକାର ଭକ୍ତ, ପ୍ରହ୍ଲାଦ ପରି ଭକ୍ତ, ଆଚାର୍ଯ୍ୟ ପରି ଭକ୍ତ, ପ୍ରଭୁପାଦ ପରି ଭକ୍ତ, ଏମାନେ ନିଜ ସୁଖ ବୋଲି ଅନ୍ୟର କଲ୍ୟାଣ ନିମିତ୍ତ ବ୍ୟସ୍ତ ସମସ୍ତେ। କହୁନାହାନ୍ତି, କେତେ କଷ୍ଟ ସହିଛନ୍ତି। ଏଠି ଭାରତୀୟ ଓଡ଼ିଶା ଲୋକ ଯଦି ଆପଣ କିଛି କହିବେ, ସେ ଯଦି ପଚାରିବେ ଏଇଟା କରୁନ, ଏଇଟା କରୁନ, ସେ 50ଟା ପ୍ରଶ୍ନ ପଚାରିବେ। ବିଦେଶୀ ଲୋକମାନେ ଅସୁର ସ୍ୱଭାବ ସମ୍ପନ୍ନ ଲୋକ। କେବଳ ଏଇ ପ୍ରକାର ସାଧୁ, ପ୍ରହ୍ଲାଦଙ୍କ ପରି ସାଧୁ, ପରଦୁଃଖରେ ଦୁଃଖୀ, ସେଇମାନେ କେବଳ ଅନ୍ୟର କଲ୍ୟାଣ କରିପାରିବେ। ମୌନଂ ଚରନ୍ତି ବିଜନେ ପରାର୍ଥ ନିଷ୍ଠା।
ଏତାନ ବିହାୟ ବିମୂଢ଼ାନ
ବିମୁମୁକ୍ଷ। କହେ ନୃସିଂହଦେବ ଜାଣ, ଏମାନଙ୍କୁ ଛାଡିକରି ମୁଁ ଏକୁଟିଆ ଯିବାକୁ ଚାହୁଁନି ବୈକୁଣ୍ଠ। ଏମିତି କିଏ କହିପାରିବ ଯେ ଏମାନଙ୍କୁ ଛାଡିକି ଏଇ ଯୋଉ ମତେ ନୃସିଂହଦେବ କହିଲେ ଆସ ବୈକୁଣ୍ଠ ନେଇଯିବି? ନା ନା ନା, ମୁଁ ଯିବିନି ସେଠିକି। ଏତାନ ବିହାୟ ବିମୂଢ଼ାନ ନ ବିମୁମୁକ୍ଷ ଏକ ନାନ୍ୟତ୍ପରସ୍ୟ ଶରଣ ପ୍ରମଦୋ ପଶ୍ୟ।
ଏମାନଙ୍କୁ ଯଦି ମୁଁ ସାହାଯ୍ୟ ନ କରି, ଚିରଦିନ ପାଇଁ ଏମାନେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବେ, ଆଉ କିଛି। ଏତେ ବଡ ଇସ୍କନ ସମଗ୍ର ବିଶ୍ୱ ଶ୍ରୀଲ ପ୍ରଭୁପାଦ କଲେ। ଆଜି ହଉ, 100 ଜନ୍ମ ପରେ ହଉ, ନିଶ୍ଚିତ ସମସ୍ତେ ଯେଉଁମାନେ ପ୍ରଭୁପାଦଙ୍କୁ ଆଶ୍ରୟ କରିଛନ୍ତି ନିଶ୍ଚିତ ବୈକୁଣ୍ଠକୁ ଯିବେ, ସିଓର। କାହିଁକି ମାର୍ଗଟା ହଉଛି ଗ୍ରାଣ୍ଡ ଟ୍ରଙ୍କ ରୋଡ। ତାହାକୁ ସମୟ ଲାଗିପାରେ। ମନେକର ଆପଣ ଚାହୁଁଛନ୍ତି ଯିବା ପାଇଁ, ସମୟ ହେଇଗଲାଣି, କଥାଟା ବେଶୀ। ଆପଣ କଟକ ଯିବା ପାଇଁ ଚାହୁଁଛନ୍ତି, ପୁରା ମେନ୍ ରୋଡ ହାଇୱେରେ ଠିଆ ହେଇଛନ୍ତି। ଯେତେ ଧୀରେ ଚାଲିଲେ ମଧ୍ୟ କଟକରେ ଦିନେ ନା ଦିନେ ପହଞ୍ଚିବ, କାହିଁକିନା ଆପଣ you are on the right road. ଆପଣ ଯେତେ କିଏ ବାଇକରେ ଯାଉଛି ଅଧଘଣ୍ଟାରେ ପହଞ୍ଚିବ, ଚାଲି ଚାଲି ଯାଉଛି ଆରି ଗୋଟେ ଦିନ ଲାଗିଯିବ, କିଏ ଧୀରେ ଧୀରେ 2 ଦିନ ଥରେ ଚାଲୁଛି, ଏଇ ପ୍ରକାର ସବୁ କରିବା। ସେଥିପାଇଁ ଆମେ ନୃସିଂହଦେବଙ୍କର ଏ ପ୍ରକାର ଆରାଧନା କରିବା ଦରକାର। ଏ ପ୍ରକାର ଭକ୍ତିରେ ଆମକୁ ବିଘ୍ନ ଆସୁଛି, ବିଭିନ୍ନ ପ୍ରକାର ଆମକୁ ସାହାଯ୍ୟ କରିବା ଦରକାର। ସେ ନୃସିଂହ ଆମକୁ ସାହାଯ୍ୟ କରିବେ, ଯାହାଦ୍ୱାରା କି ଆମେ ପ୍ରହ୍ଲାଦଙ୍କର ନୃସିଂହଙ୍କର କରୁଣା ପାଇପାରିବା। ସେଥିପାଇଁ ପ୍ରଥମେ ବିଶ୍ରାମ ଦଉଛି। ବହୁତ ବଡ଼ ବିଷୟବସ୍ତୁ, ବଡ଼ ବିସ୍ତାର, ତେଣୁ ସଂକ୍ଷିପ୍ତରେ କିଛି କହିଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଶ୍ରୀ ପ୍ରଭୁପାଦ କି ଜୟ, ଶ୍ରୀ ଗୁରୁଦେବ କି ଜୟ, भगवान नृसिंहदेव की जय, भक्तराज प्रहलाद महाराज की जय, समवेत गौर भक्त वृंद की जय, निताई गौर प्रेमानंद।